ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦି ଏତାନ୍ମହं ପରମ ଭାଗବତାନ୍ ନମାମି। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ଭାଗବतं ପୁରାଣତିଲକं यद्वैष्णवानां ଧନम् यस्मिन् ପାରମହଂସ୍ୟମେବମମलं ज्ञାନं ପରं ଗୀୟତେ। यत्र ज्ञानविरागभक्तिसहितं ନୈଷ୍କର୍ମ୍ୟम् ଆବିଷ୍କୃतं ତच्छୃଣ୍ୱन् ପ୍ରପଠନ୍ ବିଚାरणं ପରୋ ଭକ୍ତ୍ୟା ବିମୁଚ୍ୟେନ୍ନରः। यस्याननं ମକରକୁଣ୍ଡଳଚାରୁକର୍ଣ୍ଣं ଭ୍ରାଜତ୍କପୋଳସୁଭଗं ସବିଳାସହାସं ନିତ୍ୟୋତ୍ସବं ନତ ତ୍ରିପୁର ଦୃଶିଭିର୍ପିବନ୍ତ୍ୟୋ ନାର୍ୟୋ ନରାଶ୍ଚ ମୁଦିତା କୁପିତା ନିମୈଶ୍ଚ। ନମୋ ଭଗବତେ ତୁଭ୍ୟं ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଜୟତି ଜନନୀ ବାସୋ ଦେବକୀ ଜନ୍ମବାଦୋ ଯଦୁବରପରସତ୍ସ୍ୱୈର୍ଦୁର୍ଭିରସ୍ୟନ୍ନ ଧର୍ମଃ ସ୍ଥିରଚରଭୃଜିନଗ୍ନଃ ସୁସ୍ମିतं ଶ୍ରୀମୁଖେନ ବ୍ରଜପୁରବନିତାନାं ବର୍ଧୟन् କାମଦେବम्। ଧ୍ୟେୟं ସଦା ପରିଭବଘ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚି ନୁତାं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଳं ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं। ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ। ଶ୍ରୀ ସୀତାନାଥ ସମାରମ୍ଭାं ଶ୍ରୀରାମାନନ୍ଦାର୍ଯ୍ୟ ମଧ୍ୟମାं अस्मदाचार्यपर्यन्तां पर्यन्तां वन्दे श्री गुरोः परम्परां, वन्दे श्री गुरोः परम्परां। बोलो श्रीमद् भागवत महापुराण की जय। श्रीमद् भागवत महापुराण की जय। श्री व्यास नारायण भगवान की जय। श्री शुक नारायण भगवान की जय। श्री परीक्षित जी महाराज की श्री सूत महामुनि की श्री शौनकादि ऋषियों की श्री नैमिष्यारण्य की बोलो जगत जननी गौ माता की श्री अपना अपना गुरु महाराज की।
जय। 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 जय।
बोलो प्रेमानंद एक बार हरि। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे।
श्रीकृष्ण गोविंद हरे मुरारी।
श्री कृष्ण गोविंद हरे मुरारे, हे नाथ नारायण वासुदेव।
श्रीकृष्ण गोविंद हरे मुरारी,
हे नाथ
नारायण वासुदेव।
हे नाथ नारायण वासुदेव, हे नाथ नारायण वासुदेव।
हे नाथ नारायण वासुदेव।
ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ
ବାସୁଦେବ।
यत् कीर्तनं यत् ସ୍ମରଣं यଦୀକ୍ଷଣं यद्वन्दनं यत् ଶ୍ରବଣं यଦର୍ହଣं ଲୋକସ୍ୟ ସଦ୍ୟୋ ବିଧୁନୋତି କଲ୍ମଷं ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ
ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପରୀକ୍ଷିତ, ସେଇ ପ୍ରକାର ବାଲକ ଅବସ୍ଥାରୁ ଥିବା ମହାତ୍ମା ମାନଙ୍କୁ ତୀର୍ଥମାନେ କ'ଣ କରନ୍ତି ଯେ ହେ ଭକ୍ତମାନେ, ମୋର କୋଳକୁ ଆସ। ବାଳାପଂସେ ହରି ଭଜେ। ଆଉ ତାଙ୍କର ଲକ୍ଷଣ କ'ଣ ଥାଏ? ଜଗ ସେ ରହେ ଉଦାସ। ବାଲାପନ ସେ ହରି ଭଜେ, ଜଗ ସେ ରହେ ଉଦାସ, तीरथ ଆଶା କରତ ହେ, କବ ଆବେ ହରିଦାସ, କବ ଆବେ ହରିଦାସ। ସେଥିପାଇଁ ହେ ରାଜା, ଏଇ ଯୋଉ ଭକ୍ତମାନେ ନା, ଏମାନେ ତୀର୍ଥ ଗମନ କଲା ସମୟରେ ସେମାନେ ପରମ ଧନକୁ ସଞ୍ଚୟ କରନ୍ତି। ଯୋଉ ତୀର୍ଥକୁ ଯାଆନ୍ତି, ସେମାନେ ସେଠି କୃଷ୍ଣଙ୍କର ଅନୁଭବକୁ ଗ୍ରହଣ କରନ୍ତି। କୃଷ୍ଣଙ୍କର ସତ୍ତାକୁ ଅନୁଭବ କରି ସେମାନଙ୍କର ନିଜର ହୃଦୟରେ ସେମାନେ କୃଷ୍ଣାନୁଭୂତିକୁ ପ୍ରାପ୍ତି କରନ୍ତି। ଏବଂ କୃଷ୍ଣାନୁଭୂତିକୁ ପ୍ରାପ୍ତ କରିବା, କୃଷ୍ଣଙ୍କର ଅନୁଭୂତିକୁ ପ୍ରାପ୍ତ କରିବା, ଏହା ହେଉଛି ସବୁଠାରୁ ବଡ଼ ଧନ। ଆଉ ରାଜା ଜାଣିଛ, ଏଇ ଧନ ଯାହା ପାଖରେ ନଥାଏ ନା, ସେ ପ୍ରକୃତିରେ ଦରିଦ୍ର ଅଟେ। ଆଉ ସେ ଦରିଦ୍ରକୁ କଣ କରାଯାଏ? ମାୟା। ଧନ ଥିବ ନା, ଆହୁରି ଧନ ଦେଇଦେବ। ବୁଝିପାରୁଛ କି? ଯାହା ପାଖରେ ବିପତ୍ତି ଆସେ, ବିପତ୍ତି ଉପରେ ବିପତ୍ତି ପଡ଼ିଗଲେ ସେ ଯେମିତି ଉଠିପାରେ ନାହିଁ, ସେମିତି ଯାହା ପାଖରେ ଯୋଉ ଧନ ସମ୍ପତ୍ତି ଯିଏ ଯାହା ଚାହୁଁନା କାହିଁକି, ଏ ମାୟାର ଜଗତର ଯୋଉ ବିଶେଷ କରି ଯୋଉ ମାୟା କପଟିନୀ, ଏମିତି ଅଘଟନୀ ଘଟନୀ ପଟିଏସି ମାୟା ଏମିତି ଜାଲ ବନେଇ ଦେଇଛି ଯେ ସମସ୍ତଙ୍କର ପାଇଁ ରାସ୍ତା ଅଛି। ଯିଏ ଯୋଉ ରାସ୍ତାରେ ଯିବ, ତାକୁ ମାୟା ରେଡି ରଖି ତା ପାଇଁ ପ୍ରସ୍ତୁତ। କିଏ କୁରକୁରେ ଖାଇବ ନା, ତା ପାଇଁ କୁରକୁରେ ଦୋକାନ ଅଛି, ଅଛି କି ନାହିଁ? କିଏ କୋଲ୍ଡ ଡ୍ରିଙ୍କସ୍ ପିଇବ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି। କଣ ନାହିଁ ସଂସାରରେ? ସବୁ ଅଛି। କିନ୍ତୁ ଯେତେ ଯେତେ ପିଇଲେ କି ଖାଇଲେ ମଧ୍ୟ ପରମ ଧନ ମିଳିପାରେ ନାହିଁ। ସେଥିପାଇଁ ସେ କଣ କରେ? ପରିମର୍ଦ୍ଦିତାନା, ତାକୁ କୁହାଯାଏ ମାୟା ପିଶାଚୀ। ପିଶାଚୀ ମାନେ ବୁଝିଲ? ପିଶାଚୀ ଶବ୍ଦର ଅର୍ଥ ହେଲା ଭୂତିନୀ, ଚୁଡ଼େଲ। ସେ ପିଶାଚିନୀ କଣ କରେ? ଆହୁରି ତାକୁ ତଣ୍ଟିକୁ ଧରିକିରି ଆହୁରି ଚିପି ଦିଏ। ସେଥିପାଇଁ ସେ କଣ କରେ? ସେ ବିଚାରା ଉଠିପାରେ ନାହିଁ। ଦାରିଦ୍ର ଦୁଃଖ, ସେ କଣ କରେ? ଦୁଃଖ ଦେଇଦେବ ଫେରି ସବୁ କିଛି କରୁଥିବ। ବହୁତ କୋଲ୍ଡ ଡ୍ରିଙ୍କସ୍ ପିଅ, ଇଣ୍ଟରନାଲ ପାର୍ଟସକୁ ଖରାପ କରିଦିଅ, ଦୁଃଖ ଆସିବ କି ନାହିଁ?
କେଡ଼େ ସୁନ୍ଦର ଜୀବନ ପାଇଛ, କିନ୍ତୁ ଅଖାଦ୍ୟ ପାଇଁ ଜୀବନ ଗଲା, ଅପେୟତ୍ୱ ପାଇଁ ଜୀବନ ଗଲା। ତ ସେମିତି ଭକ୍ତମାନେ ଏଇସବୁରୁ ମୁକ୍ତ ହେଇଯାନ୍ତି, କାହିଁକିନା ମାୟା ସେମାନଙ୍କୁ କପଟରେ କରିପାରିବନି, ମାୟା ସେମାନଙ୍କର ଆଗକୁ ଆସିପାରେ ନାହିଁ। ସେଥିପାଇଁ ସେ କ'ଣ କରେ? କାହାକୁ ଏଇ ଦୁଃଖ ଦିଏ? ଯେଉଁମାନେ ପରମ ଧନକୁ ଚାହୁଁନଥାନ୍ତି, ହେ ରାଜା ପରୀକ୍ଷିତ, ସେମାନଙ୍କୁ ଏ ମାୟା କ'ଣ କରେ? ଦାରିଦ୍ର ଦୁଃଖ ଜ୍ୱରଦାହିତାନାಂ ମାୟା ପିଶାଚୀ ପରିମର୍ଦିତାନାಂ ସଂସାର ସିନ୍ଧୁ ପରିପାତିତାନାಂ କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା ଦାରିଦ୍ର ଦୁଃଖ ଜ୍ୱରଦାହିତାନାಂ ମାୟା ପିଶାଚୀ ପରିମର୍ଦିତାନାಂ ସଂସାର ସିନ୍ଧୁ ପରିପାତିତାନାಂ କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ରାଜା ପରୀକ୍ଷିତ, ସେଥିପାଇଁ ଦେଖନ୍ତୁ, ଏ ପିଶାଚିନୀ କହୁଛି ମାୟାକୁ, ଆଉ ଫେର କ'ଣ କରେ? ପରିମର୍ଦିତା ସଂସାର ସିନ୍ଧୁ। ଏ ସାରା ସଂସାର ଯଦି ସିନ୍ଧୁ ଅଟେ ନା, ଏ ସଂସାର ସିନ୍ଧୁରେ ଏ ଯେତିକି ଜୀବ, ଏ ଯେତିକି ସୃଷ୍ଟି ହେଇଛନ୍ତି, ସେ ଜଡ଼ ହଉ ଚେତନ ହଉ, ଯେତେ ମଧ୍ୟ ଅଛନ୍ତି, ଏ ସମସ୍ତଙ୍କୁ ସେ ମାୟା ହିଁ ଘାଣ୍ଟି ଦେଇଥାଏ। ସେଥିପାଇଁ ସେ ମାୟାରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଉଛି, ହେ ରାଜା ପରୀକ୍ଷିତ, ଭାଗବତ ଶାସ୍ତ୍ରର ଶ୍ରବଣ। ଆଉ ଭାଗବତ ଏଠି କହୁଛନ୍ତି ପ୍ରଗର୍ଜତି। କେମିତି କହୁଛନ୍ତି? ଶ୍ରୀମଦ୍ ଭାଗବତସ୍ୟାପି ନିତ୍ୟಂ ଭବତି ୟଦ୍ଗୃହେ ତଦ୍ଗୃହಂ ତୀର୍ଥରୂପಂ ହି ବସତାಂ ପାପନାଶନମ୍। କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେଉଁମାନଙ୍କର ଗୃହରେ ନିତ୍ୟ ଶ୍ରୀମଦ୍ ଭାଗବତ ଶ୍ରବଣ କରାଯାଏ, ନିତ୍ୟ ଶ୍ରୀମଦ୍ ଭାଗବତର ବିଚାର କରାଯାଏ, ସେଇ ସ୍ଥାନ ତ ଗୋଟେ ସାକ୍ଷାତ ତୀର୍ଥ ଅଟେ ହେ ରାଜା। ଆଉ ଯେତେବେଳେ ପର୍ଯ୍ୟନ୍ତ, ହେ ରାଜା ପରୀକ୍ଷିତ, ଏ ଶ୍ରୀମଦ୍ ଭାଗବତକୁ ଯିଏ ଶୁଣୁଥାଏ ନା, ଏ ଶ୍ରୀମଦ୍ ଭାଗବତ ହେଉଛନ୍ତି ଏତେ ବଡ଼ ସୃଷ୍ଟିରେ କ'ଣ ଅଟେ? ଭାଗବତ ହେଉଛନ୍ତି ସିଂହ। ଭାଗବତ ସିଂହ। ଯେମିତି ସମସ୍ତ ଜୀବମାନଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତ, ପଶୁମାନଙ୍କ ମଧ୍ୟରେ ସିଂହ ଯେମିତି ବଡ଼ ଅଟେ, ସେମିତି ସମଗ୍ର ପୁରାଣ, ସମଗ୍ର ଶାସ୍ତ୍ର, ସମଗ୍ର ସୃଷ୍ଟିରେ ଏଇ ଶ୍ରୀମଦ୍ ଭାଗବତ ହିଁ ହେଉଛନ୍ତି ପରମ ସିଂହ। ଶ୍ରୀମଦ୍ ଭାଗବତ ସମ୍ମୁଖରେ ଏମିତି କୌଣସି ପାପ ନାହିଁ, ଏମିତି ଶ୍ରୀମଦ୍ ଭାଗବତ ସମ୍ମୁଖରେ ଏମିତି କୌଣସି ମୁକ୍ତ ଜୀବ ନାହିଁ, ଏମିତି ଶ୍ରୀମଦ୍ ଭାଗବତ ସମ୍ମୁଖରେ କୌଣସି ବଦ୍ଧ ଜୀବ ନାହିଁ, ବା ଏମିତି ଶ୍ରୀମଦ୍ ଭାଗବତ ସମ୍ମୁଖରେ କୌଣସି ମୁମୁକ୍ଷୁ ଜୀବ ନାହିଁ ଯିଏକି ଭଗବତ ପ୍ରାପ୍ତି ନ କରିଛି। ସେ ସିଂହ ଶବ୍ଦରେ ସେ ଆଜି କହୁଛନ୍ତି, ପ୍ରଳୟಂ ହି ଗମିଷ୍ୟନ୍ତି ଶ୍ରୀମଦ୍ ଭାଗବତ ଧ୍ୱନେ କଲେର୍ଦୋଷେ ଇମେ ସର୍ବେ ସିଂହ ଶବ୍ଦାଦ୍ ବୃକା ଇବ, କଲେର୍ଦୋଷା ଇମେ ସର୍ବେ ସିଂହ ଶବ୍ଦାଦ୍ ବୃକା ଇବ। ବେଦୋପନିଷଦାಂ ସାରଜାତା ଶ୍ରୀମଦ୍ ଭାଗବତୀ କଥା। ହେ ରାଜା, ବେଦ ଉପନିଷଦାಂ ସାରଜାତା ଶ୍ରୀମଦ୍ ଭାଗବତୀ କଥା। ଇଦಂ ଭାଗବତಂ ନାମ ପୁରାଣ ବ୍ରହ୍ମ ସଂହିତಂ ଭକ୍ତି ଜ୍ଞାନಂ ବିରାଗାଣାಂ ସ୍ଥାପନାୟ ପ୍ରକାଶିତಂ।
ସ୍ଥାପନାୟ ପ୍ରକାଶିତମ୍। ଜାଣିଛ ରାଜା ପରୀକ୍ଷିତ, ଯେତେବେଳେ ତୁମର ପ୍ରକୃତରେ ଆଜି କିଏ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟକୁ ଯଦି ହୃଦୟରୁ ପ୍ରକଟ କରିବାର ଅଛି ନା, ତାହେଲେ ହେ ରାଜା ପରୀକ୍ଷିତ, ଶ୍ରୀମଦ୍ ଭାଗବତ ହିଁ ପ୍ରକୃତରେ ଏ ହେଉଛନ୍ତି ବ୍ରହ୍ମ ସଂହିତା। ଶ୍ରୀମଦ୍ ଭାଗବତ ହେଉଛନ୍ତି ସାକ୍ଷାତ ବ୍ରହ୍ମ ସ୍ୱରୂପ। ସେ ସମ୍ପୂର୍ଣ୍ଣ ତୁମେ ନିର୍ଗୁଣ ବ୍ରହ୍ମ କହିଲେ ମଧ୍ୟ ଭାଗବତ ଅଟନ୍ତି, ସଗୁଣ ବ୍ରହ୍ମ କହିଲେ ମଧ୍ୟ ଭାଗବତ ହିଁ ଅଟନ୍ତି, ଏବଂ ନିର୍ଗୁଣ ନିରାକାର ବ୍ରହ୍ମ କହିଲେ ମଧ୍ୟ ଭାଗବତ ହିଁ ଅଟନ୍ତି, ଏବଂ ସଗୁଣ ସାକାର ରୂପରେ ଯଦି ତୁମେ ଭାଗବତ ଦେଖିବ, ତାହେଲେ ମଧ୍ୟ ଏଇ ଭାଗବତ ଅଟନ୍ତି। କାହିଁକି ନା ଏ ହେଉଛନ୍ତି ଭଗବାନଙ୍କର ସମ୍ପୂର୍ଣ୍ଣ ବାଙ୍ଗମୟୀ ମୂର୍ତ୍ତି ହିଁ। ତେନେୟಂ ବାଙ୍ଗମୟୀ ମୂର୍ତ୍ତି ହିଁ ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ହେ ରାଜା, ତୁମେ ଚିନ୍ତା କର ନାହିଁ, କୃଷ୍ଣ ଆଉ କେହି ନୁହନ୍ତି, ସାକ୍ଷାତ କୃଷ୍ଣ ହିଁ ଶ୍ରୀମଦ୍ ଭାଗବତ ଅଟନ୍ତି। ଦେଖି ରଖ, ଭଲସେ ଦେଖ, ଶ୍ରୀକୃଷ୍ଣ ଭଗବାନ ଭାଗବତ ଅଟନ୍ତି କି ନାହିଁ। କାହିଁକି ନା ଭାଗବତରେ ଭଗବାନଙ୍କର ସମ୍ପୂର୍ଣ୍ଣ ଅଙ୍ଗର ନିରୂପଣ ହେଇଛି। ହେ ରାଜା ପରୀକ୍ଷିତ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ, ଆଉ ତାଙ୍କର ଦ୍ୱାଦଶ ସ୍କନ୍ଧ ଯେମିତି ଭାଗବତରେ ଅଟନ୍ତି, ସେମିତି ଭଗବାନ ଯେତେବେଳେ ମାନବ ଆକୃତି ନିଅନ୍ତି ନା, ଯେତେବେଳେ ମାନବାକୃତି, ପ୍ରତ୍ୟେକ ମନୁଷ୍ୟର ବିଶେଷ କରି ଅଙ୍ଗ ହେଉଛନ୍ତି ଦ୍ୱାଦଶ ଗୋଟି ଅଙ୍ଗ ମୁଖ୍ୟ। 12 ଅଙ୍ଗ ଯେମିତି ମନୁଷ୍ୟ ପାଇଁ ଶ୍ରେଷ୍ଠ ଅଟେ, ସେମିତି ମାନବାକୃତି ଭଗବାନଙ୍କର 12 ଅଙ୍ଗ ଏବଂ ଭାଗବତର 12 ସ୍କନ୍ଧ। ଭଗବାନଙ୍କର ପାଦରୁ ଆରମ୍ଭ କରି ଶିର ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ହିଁ ଭାଗବତ ଅଛନ୍ତି, ଆଉ କିଛି ନାହିଁ। ଆଉ ଜାଣିଛ ହେ ରାଜା, ତୁମେ ଯୋଉ ଭାଗବତକୁ ଆଜି ଶୁଣିବାକୁ ଚାହୁଁଛ ନା, ସେଇ ଭାଗବତ କାହାର ପ୍ରିୟ ଜାଣିଛ? ସେଇ ଭାଗବତ ହେଉଛନ୍ତି ସାକ୍ଷାତ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ପ୍ରିୟ ଯଦି କିଛି ଥାଏ ନା, ତାହା ହେଲା ଭାଗବତ। ଆଉ ସେଇ ଭାଗବତରେ ଭଗବାନ କେତେ ରସିକ ଅଟନ୍ତି ଶୁଣିବା ପାଇଁ ଯେ ଭଗବାନ ହିଁ ହେଉଛନ୍ତି ଶ୍ରୋତା ଏବଂ ଭଗବାନ ହିଁ ହେଉଛନ୍ତି ବକ୍ତା। ଆଉ ହେ ରାଜା ପରୀକ୍ଷିତ, ଏଇ ଶ୍ରୀମଦ୍ ଭାଗବତର ସେ ଯୋଉ ପରମ ରସିକ ଶ୍ରୋତା ନା, ସବୁବେଳେ ଭାଗବତ ହିଁ ଶୁଣନ୍ତି। କାହିଁକି ନା କୃଷ୍ଣಂ ପ୍ରିୟಂ ସକଲ କଲ୍ମନାଶନಂ ଚ ମୁକ୍ତି କହେ ତୁମିହ ଭକ୍ତି ବିଳାସକାରୀ ସନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କିମ୍। ହେ ରାଜା, କୋଉ ତୀର୍ଥକୁ ଯିବ କୁହ? ଏବେ ତୁମେ କୋଉ ତୀର୍ଥକୁ ଯିବ? ଉଦ୍ଧବଙ୍କୁ ପଚାରିଲେ ଭଗବାନ, ଜାଣିଛ ରାଜା? କହିଲେ, ହେ ଉଦ୍ଧବ, ତୁମେ ଯାଅ ବଦ୍ରିକା ଆଶ୍ରମ। ଉଦ୍ଧବ ମଧ୍ୟ ଏଇ କଥା କହିଲେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ? କଣ କାରଣଟେ ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ଜନାର୍ଦ୍ଦନ, ହେ ଦାମୋଦର, ହେ ବାସୁଦେବ, ହେ ଦ୍ୱାରିକାଧୀଶ, ହେ ଶ୍ରୀକୃଷ୍ଣ, ମୁଁ ବଦ୍ରିକା ଯିବି, କିନ୍ତୁ କାରଣ କଣ ଅଛି ଯିବାର ତୁମର? ନିଜେ ତୁମେ ଯଦି ବଦ୍ରିକା ଯାଇନାହ କେବେ ମାନବ ଜୀବନରେ, ଏ ମାନବ ଲୀଳାରେ, ଠିକ ଅଛି, ତାର ପ୍ରୟୋଜନ ତ ମୁଁ ସିଦ୍ଧ କରିଦେବି। ବଦ୍ରିକା ଆଶ୍ରମରେ ଯାଇ ମୁଁ ଗୋଟେ ରୂପରେ ପ୍ରତିଷ୍ଠିତ ହେବି, ଯେହେତୁ ଭଗବତ ଆଜ୍ଞା ଅଟେ ହେ ଭଗବାନ। କିନ୍ତୁ ମୁଁ ସବୁବେଳେ ତୁମର ମଧୁରାତି ମଧୁର ଲୀଳା କଥା କେମିତି ଶୁଣିପାରିବି, ସେଇ ବିଚାର ହିଁ ମୋର ସବୁ ଶ୍ରେଷ୍ଠ ଉପାୟ। ସେଥିପାଇଁ ହେ ବାସୁଦେବ, ମୁଁ ଦୁଇଟି ରୂପ ଗ୍ରହଣ କରିବି। ଗୋଟେ ଦ୍ୱାରିକାରେ, ସେ ଗୋଟେ ମୁଁ ଯୋଉ ବଦ୍ରିକାନାଥରେ ରହିବି ଉଦ୍ଧବ ରୂପରେ, ଏବଂ ଗୋଟିଏ ମୁଁ ଅବଧୂତ ଉଦ୍ଧବ ହେବି, ଯୋଉ ଅବଧୂତ ଉଦ୍ଧବ କେବଳ ପ୍ରେମରେ ତଲ୍ଲୀନ ହେଇ ଯୋଉ ଗୋପାଙ୍ଗନା ମାନଙ୍କ ଠାରୁ ଯୋଉ ସମ୍ପୂର୍ଣ୍ଣ ପ୍ରେମର ଶିକ୍ଷା ପ୍ରାପ୍ତ ହେଇଛନ୍ତି, ସେ କୃଷ୍ଣ ପ୍ରେମର ଅତି ଆନନ୍ଦ ପ୍ରାପ୍ତି କରି ମୁଁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଭ୍ରମଣ କରିବି। କଣ ପାଇଁ? ତୀର୍ଥରେ ଭ୍ରମଣ କରିବି, କାହିଁକିନା ତୀର୍ଥରେ ହିଁ ମୋତେ କୃଷ୍ଣ କଥା ମିଳିବ। ଆଉ ଯାହାର ଘରେ ଭାଗବତ କଥା ମିଳିଯାଆନ୍ତି, ସେ ଘର ତ ଭଗବାନ ହିଁ ଜାଣନ୍ତି କଣ ଅଟେ। କାହିଁକି ନା ଭାଗବତ ସବୁ ଜାଗାରେ ମିଳନ୍ତି ନାହିଁ, କେବଳ ତୀର୍ଥ ହିଁ ମିଳନ୍ତି। ସେଥିପାଇଁ କୁହାଯାଏ ଶ୍ରୀମଦ୍ ଭାଗବତ ସ୍ୟାପି ନିତ୍ୟମ ଭବତି ୟଦ୍ ଗୃହେ, ସେଇ ଗୃହରେ ଭାଗବତ ସେତେବେଳେ ମିଳନ୍ତି ଭଗବତ କୃପା। ଆଉ ହେ ରାଜା ପରୀକ୍ଷିତ ଶୁଣ, ଉଦ୍ଧବ ଯେତେବେଳେ ଅବଧୂତ ରୂପରେ ବୁଲୁଥିଲେ ନା, କଣ ପାଇଁ? କୃଷ୍ଣଙ୍କୁ ଅନୁଭୂତି କରିବା ପାଇଁ। ସେ ଉଦ୍ଧବଙ୍କୁ କେହି ଚିହ୍ନି ପାରୁନଥିଲେ, ସେ ଅବଧୂତ ଥିଲେ। କିନ୍ତୁ ଦୈବାତ ତୁମର ଏଇ ପୂର୍ବଜ ବିଦୁର ସେ ଉଦ୍ଧବଙ୍କୁ ବୃନ୍ଦାବନରେ ଭେଟିଥିଲେ। ବୃନ୍ଦାବନରେ ଭେଟି ଜାଣିଛ କଣ କଥା ହେଇଛନ୍ତି ଉଦ୍ଧବ ବିଦୁର? ତୁମେ ଯୋଉ ଆଜି ଶୁଣିବାକୁ ଚାହୁଁଛ ମୋ ଠାରୁ କୃଷ୍ଣ କଥା ନା, ସେଇ କୃଷ୍ଣ କଥୋଦ୍ଗୀତମ ପୁନାତି ଭୁବନତ୍ରୟମ, ସେ କୃଷ୍ଣ କଥାର ପ୍ରାଦୁର୍ଭାବ ବିଦୁର ଏବଂ ଉଦ୍ଧବ ସମ୍ବାଦ ରୂପରେ ମଧ୍ୟ ପ୍ରକଟ ହେଇଛି। ଆଉ ବିଦୁର କୃଷ୍ଣ କଥା ଶୁଣିବା ବାହାନାରେ ହିଁ ତୀର୍ଥ ଭ୍ରମଣ କରୁଥିଲେ। ସୃଷ୍ଟି ପ୍ରକ୍ରିୟା ତ ତାଙ୍କର ଜ୍ଞାନ ବିଜ୍ଞାନ ସମନ୍ୱିତ ଏଇ ସୃଷ୍ଟିର କ'ଣ ରହସ୍ୟ ଅଟେ, ତାହା ଜାଣିବା ପାଇଁ ସେ ଜିଜ୍ଞାସା କରିଥିଲେ। କିନ୍ତୁ ମୂଳ ପ୍ରାପ୍ତି ତ ସେ କୃଷ୍ଣଙ୍କୁ ହିଁ ଖୋଜୁଥିଲେ। ବିଦୁର ମଧ୍ୟ କୃଷ୍ଣଙ୍କର ପ୍ରାପ୍ତି ଚାହୁଁଥିଲେ ଆଉ ଉଦ୍ଧବ ମଧ୍ୟ କୃଷ୍ଣ ପ୍ରାପ୍ତି ଚାହୁଁଥିଲେ। ଆଉ ଉଭୟଙ୍କର ପ୍ରାପ୍ତି କେତେବେଳେ ସମାଧାନ ହେଲା? ଯେତେବେଳେ ଉଭୟେ କଣ କଲେ? କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଯେତେବେଳେ କଥୟନ୍ତଶ୍ଚ ମାମ ନିତ୍ୟମ, ଉଦ୍ଧବ କହିଲେ ଆଉ ବିଦୁର ପଚାରିଲେ, ସେତେବେଳେ ଉଦ୍ଧବ ଯୋଉ କଥା କହିଛନ୍ତି, ବିଦୁର ଯୋଉ କଥା ପଚାରିଛନ୍ତି ନା, ଏଥିରେ ମଧ୍ୟ କୃଷ୍ଣ କଥାର ପ୍ରାଦୁର୍ଭାବ ଘଟେ। ଆଉ ବିଦୁରଙ୍କୁ କୃଷ୍ଣ କଥା ମିଳିବାର ପ୍ରଥମ ସମ୍ବାଦ ଉଦ୍ଧବଙ୍କର ସହିତ ହେଲା। ଆଉ ଉଦ୍ଧବଙ୍କର କୃପାରୁ, ଉଦ୍ଧବଙ୍କର ଆଦେଶ, ଭଗବତ ଆଦେଶରୁ, ଉଦ୍ଧବଙ୍କର ମାନେ ଉପଦେଶରୁ, ଉଦ୍ଧବଙ୍କର ମାର୍ଗଦର୍ଶନରୁ ସେ ମୈତ୍ରେୟ ମୁନିଙ୍କର ସହିତ ସାକ୍ଷାତ କରିଥିଲେ। ଏହା ହିଁ ତ ହଉଛି ଭଗବତ ରାଜ୍ୟର ବହୁତ ବଡ଼ ବିଧାନ। କୋଉ ଭକ୍ତ କାହା ସହିତ ଯୋଡ଼େଇ ଦେବେ ଆଉ ସେ କେମିତି ଭଗବତ ପ୍ରାପ୍ତି କରିବେ, ତାର ବିଚାର ମଧ୍ୟ ଆଚାର୍ଯ୍ୟମାନେ ଏଇଠାରୁ ହିଁ ସଂଗ୍ରହ କରନ୍ତି। ସେଥିପାଇଁ ଶ୍ରୀମଦ ଭାଗବତରେ ଯେତେବେଳେ ଦେଖିବ, ଉଦ୍ଧବ କହିଲେ, ଯାଅ ବିଦୁର, ତୁମେ କୋଉଠିକି? ସେଇ ହରିଦ୍ୱାର କ୍ଷେତ୍ରକୁ ଯାଅ, ତୁମକୁ ମୈତ୍ରେୟ ମୁନି ମିଳିବେ, ତୁମେ ସେଠି ହିଁ ସୃଷ୍ଟିର ବିଚାର ଶୁଣିବ। ଯଦି କୃଷ୍ଣ କଥା କହୁଛ, ତାହେଲେ ଶୁଣ, ମୁଁ କହୁଛି କୃଷ୍ଣ କଥା। ବିଦୁର ଆଜି କୃଷ୍ଣ କଥା ଶୁଣିଛନ୍ତି। କୃଷ୍ଣଙ୍କର ଜନ୍ମଠୁ ଆରମ୍ଭ କରି ଦ୍ୱାରକା ଲୀଳାର ଅନ୍ତିମ ଅବସାନ ପର୍ଯ୍ୟନ୍ତ ଶୁଣିଛନ୍ତି। ଆଉ ସେଇ ସମୟରେ ଅନ୍ତିମରେ କହିଦେଇଛନ୍ତି, କ'ଣ କରିବା ବିଦୁର, ଯେ ଭଗବାନଙ୍କର ପରମ କୃପା ଯାଦବ ମାନଙ୍କୁ ଥିଲା, କିନ୍ତୁ ସେଇ ଯାଦବ ମାନେ ଭଗବାନଙ୍କୁ ପ୍ରାପ୍ତ କରିପାରିଲେ ନାହିଁ। କାହିଁକି ନା କୃଷ୍ଣଙ୍କୁ କେବଳ ବସୁଦେବ ପୁତ୍ର ବୋଲି ଭାବିନେଲେ। ଆଉ ହେ ରାଜା ପରୀକ୍ଷିତ, ସେଇ ଭଗବାନ ପାଣ୍ଡବ ମାନଙ୍କୁ ଏତେ କୃପା କରିଦେଲେ ଯେ ପାଣ୍ଡବ ମାନେ କୃଷ୍ଣଙ୍କୁ ଜାଣି ହିଁ ଗଲେ। ଆଉ ଜାଣିଛ, ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ତୁମର ବଂଶରେ ଆଉ କେହି ନାହିଁ। ଅର୍ଥାତ୍ ଯୁଧିଷ୍ଠିର ମହାରାଜ ସିଂହାସନରେ ବସିଲେଣି ଆଉ କୌରବ ମାନେ ସମସ୍ତେ ସମୂଳେ ନାଶ ହେଇଗଲେ। ମହାଭାରତ ଯୁଦ୍ଧ ହେଲା। ଆଉ ମହାଭାରତ ଯୁଦ୍ଧ ଯେତେବେଳେ ହେଲା, କୌରବ ମାନଙ୍କୁ ଏମିତି ଭାବରେ ପାଣ୍ଡବ ମାନେ ଧର୍ମର ଯୁଦ୍ଧ କରି ସେ ଧର୍ମ ଯୁଦ୍ଧରେ ଏମିତି ବିଜୟୀ ହେଲେ, ଜୟମୁଦ ବିଘୋଷ୍ୟ, କୃଷ୍ଣ ହିଁ ଶଙ୍ଖନାଦ କରିଦେଲେ ସାରା ସୃଷ୍ଟିରେ, ସାରା ସୃଷ୍ଟିରେ ଶଙ୍ଖନାଦ ହିଁ କରିଦେଲେ ଯେ ଏଇ ଅର୍ଜୁନଙ୍କର ଶର ଦ୍ୱାରା, ଅର୍ଜୁନଙ୍କର ସମ୍ପୂର୍ଣ୍ଣ ଯୁଦ୍ଧ ଦ୍ୱାରା ପାଣ୍ଡବ ମାନଙ୍କର କୃପାରେ କୌରବ ମାନେ ମଧ୍ୟ ଉଦ୍ଧାରକୁ ପ୍ରାପ୍ତ ହେଇଗଲେ। ଅର୍ଥାତ୍ ସେମାନେ ମଧ୍ୟ କୃଷ୍ଣ ଧାମକୁ ପ୍ରାପ୍ତ ହେଲେ। ଦେଖ, କୌରବ ମାନେ ମରି ସିନା ଗଲେ, କିନ୍ତୁ ବିନା କାରଣରେ ସମସ୍ତେ କୃଷ୍ଣ ଧାମ ଚାଲିଗଲେ। ଆଉ ତାହା କେମିତି ହେଲା? ଗୋଟେ ଭକ୍ତ ଠାରୁ ମାଡ଼ ଖାଇବା, ଅର୍ଜୁନଙ୍କ ଠାରୁ ମରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅର୍ଜୁନ ଯଦି କାହାକୁ ଶର ମାରି ଦଉଥିଲେ, ସେ ଭଗବତ ଧାମ ଯାଉଥିଲା, ଆଉ ଯେଉଁମାନଙ୍କୁ ଅର୍ଜୁନଙ୍କର ଶର ଲାଗୁନଥିଲା, ସେ ସ୍ୱର୍ଗ ଲୋକ ଯାଉଥିଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭକ୍ତ ହାତରେ ମରିଲେ ମଧ୍ୟ ଲାଭ, ଆଉ ନ ମରିଲେ ମଧ୍ୟ ଲାଭ। ଅର୍ଜୁନଙ୍କର କଥାକୁ ନେଇ ଉଦ୍ଧବ ଗୋଟିଏ କଥା କହୁଛନ୍ତି, ହେ ବିଦୁର, ତଥୈବ ଚାନ୍ୟେ ନରଲୋକ ବୀରା ୟ ଆହବେ କୃଷ୍ଣ ମୁଖାରବିନ୍ଦಂ ନିତ୍ୟେ ପିବନ୍तो ନୟନାଭିରାମಂ ପାର୍ଥାସ୍ତ୍ରପୂତଃ ପଦମାପୁରସ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗର୍ଧେ ପରಂ ପଦಂ ଭୂଷଣ ଭୂଷଣାଙ୍ଗಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆଜି ସମଗ୍ର ଏଇ ଭ୍ରମଣ କଲା ସମୟରେ ତୀର୍ଥ ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ହେ ବିଦୁର, କଣ ବା କହିବି, ସେଇ ମହାଭାରତ ଯୁଦ୍ଧରେ କୌରବ ମାନେ ମଧ୍ୟ ଧନ୍ୟ ଆଉ ପାଣ୍ଡବ ମାନେ ତ ପରମ ଧନ୍ୟ। ଜାଣିଛ, ସେ ଭଗବାନଙ୍କର ଭୂଷଣ ଭୂଷଣାଙ୍ଗ ପାଣ୍ଡବ ନାଇଁ, ତାକୁ ଦିଅନି, ବନ୍ଦ କର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଇମାନେ ପ୍ରକୃତରେ ହିଁ ଭାଗ୍ୟବାନ, ଯେଉଁମାନେ ମହାଭାରତ ଯୁଦ୍ଧରେ ଅର୍ଥାତ୍ ଅଧର୍ମ ପକ୍ଷରେ ଥିବା କୌରବ ମାନେ, ଅର୍ଥାତ୍ କୌରବ ମାନଙ୍କର ସଙ୍ଗରେ ଥିବା ସଙ୍ଗୀମାନେ କାହାକୁ ଦେଖିଲେ? ସମସ୍ତେ ଅର୍ଜୁନଙ୍କର ରଥରେ ବସିଥିବା ସେ ପରମ ସାରଥୀଙ୍କୁ ଦର୍ଶନ କଲେ। ଆଉ ଯୋଉ ପରମ ସାରଥୀଙ୍କୁ ଦର୍ଶନ କଲେ, ସାରଥୀଙ୍କୁ ତ ଦେଖିବା ଯାହା ଲାଭ ଛାଡ଼ ହେ ବିଦୁର, ସେ ସାରଥୀଙ୍କର ଶରୀରରେ ଯୋଉ ଲାଗିଥିବା ଅଙ୍ଗ ଉପାଙ୍ଗରେ ଯୋଉ ଭୂଷଣ ମାନେ ଲାଗିଥିଲା ନା, ଯୋଉ ସୁନ୍ଦର ସୁନ୍ଦର ଭଗବାନ କୁଣ୍ଡଳ ପ୍ରଦାନ କରିଥିଲେ, ଭଗବାନଙ୍କର ଯୋଉ ଶିରରେ ମୁକୁଟ ଥିଲା, ଭଗବାନଙ୍କର ବାଜୁବନ୍ଧ ରହିଥିଲା, ଭଗବାନଙ୍କର ସେ ପୀତାମ୍ବର, ଭଗବାନଙ୍କର ସୁନ୍ଦର ବକ୍ଷସ୍ଥଳରେ ଅନେକ ଶ୍ରୀବତ୍ସ ଚିହ୍ନ, ଭଗବାନଙ୍କର କୌସ୍ତୁଭମଣି, ଭଗବାନଙ୍କର ଏତେ ସୁନ୍ଦର ସୁନ୍ଦର ଅଙ୍ଗ ଉପାଙ୍ଗରେ ଲାଗି ରହିଥିବା ସେଇ ଭୂଷଣ ମାନଙ୍କର ଦର୍ଶନ କଣ ଦିବ୍ୟ ନଥିଲା ହେ ରାଧେ ବିଦୁର? ଆଉ ସମସ୍ତ ପାଣ୍ଡବ ମାନଙ୍କର ବିପକ୍ଷରେ ଥିବା କୌରବ ମାନେ ଏବଂ କୌରବ ସୈନ୍ୟମାନେ ସେମାନେ ଦେଖିଲେ ଏବଂ ଦେଖିକିରି କଣ କଲେ? ଏତେ ମୋହିତ ହେଇଗଲେ ଯେ ସେଇ ଭୂଷଣ ମାନଙ୍କର ପ୍ରଭାବରେ କୃଷ୍ଣଙ୍କୁ ଦେଖିବା ତ ଦୂର କଥା, ସେଇ କୃଷ୍ଣଙ୍କର ଅଙ୍ଗରେ ଲାଗିଥିବା ଭୂଷଣର କାନ୍ତିକୁ ଦେଖି ସେମାନେ ସମସ୍ତେ କଣ ହେଲେ? ଏ ସମଗ୍ର ଭାରତ ବର୍ଷରେ ସାକ୍ଷୀ ଅଟନ୍ତି ସେଇ ମହାଭାରତ ଯୁଦ୍ଧ ଯଦିଓ ଧର୍ମ ଯୁଦ୍ଧ ଥିଲା, ଧର୍ମ ସବୁବେଳେ ଅନ୍ତିମରେ ଯେମିତି ଭଗବାନଙ୍କୁ ଏବଂ ଭଗବତ ଧାମକୁ ପ୍ରଦାନ କରିଥାଏ, ଆଜି ସେଇ ଧର୍ମର ସାକ୍ଷାତ ଯୁଦ୍ଧରେ, ଧର୍ମ ଯୁଦ୍ଧରେ ପାଣ୍ଡବ ମାନେ ପ୍ରମାଣ କରିଦେଲେ ଯେ ପ୍ରକୃତରେ ଯେଉଁମାନେ ଧର୍ମରେ ରହିବ ନା, ନିୟମ ଅଛି, ୟତୋ ଧର୍ମ ତତୋ କୃଷ୍ଣ, ୟତୋ କୃଷ୍ଣ ତତୋ ଜୟ। ନିଶ୍ଚିତ ଭାବରେ ସେମାନେ ଭଗବତ ଧାମ ହେଇଯିବେ। ଦେଖ ହେ ବିଦୁର, କୌରବ ମାନେ ମଧ୍ୟ ଚାଲିଗଲେ କୋଉ ସ୍ଥାନକୁ? ଭଗବତ ଧାମକୁ ଚାଲିଗଲେ। ତ ଭଗବାନ କେତେ ବଡ଼ କୃପାଲୁ, କିନ୍ତୁ ଏତେ ବଡ଼ କୃପାଲୁ ଭଗବାନଙ୍କୁ ମଧ୍ୟ ଯାଦବ ମାନେ ଚିହ୍ନି ପାରିଲେ ନାହିଁ। କାହିଁକି? ଯେମିତି ନିଜର ପାଖରେ ଥିବା ବ୍ୟକ୍ତିକୁ, ସନ୍ଥଙ୍କୁ, ଭକ୍ତଙ୍କୁ ଯେମିତି ନୈକଟ୍ୟ ଦୋଷ ଆସିଗଲେ ଯେମିତି ବ୍ୟକ୍ତି ଚିହ୍ନି ପାରେ ନାହିଁ, ସେମିତି ଭଗବାନଙ୍କୁ ଭଗବାନଙ୍କର ସଙ୍ଗରେ ଦ୍ୱାରକାରେ ରହୁଥିବାରୁ, ଭଗବାନଙ୍କର ସହିତ ଦ୍ୱାରକାରେ ବସତି ସ୍ଥାପନ କରିଥିବାରୁ, ଦ୍ୱାରକାରେ ଭଗବାନଙ୍କ ସହିତ ବୁଲି ଯାଉଥିବାରୁ, ଦ୍ୱାରକାରେ ଭଗବାନଙ୍କ ସହିତ ବିଭିନ୍ନ ଶୋଭାଯାତ୍ରାରେ ଯାଉଥିବାରୁ, ଭଗବାନଙ୍କର ଘରେ ଖାଉଥିବାରୁ, ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସମସ୍ତେ ସମ୍ମିଳିତ ଥିଲେ, ସେଥିପାଇଁ ସେମାନଙ୍କର ମହତ୍ଵ ବୁଦ୍ଧି ଆସିପାରିଲା ନାହିଁ। ଆଉ ସେମାନଙ୍କୁ କଣ ହେଲା? କୃଷ୍ଣଙ୍କର ପ୍ରତି ନୈକଟ୍ୟ ଦୋଷ ପ୍ରାପ୍ତ ହେଇଗଲା। ଯେମିତି ଗରୁଡ଼ଜୀ ମହାରାଜକୁ, ଗରୁଡ଼ ଭଗବାନଙ୍କୁ ସବୁବେଳେ ବୋହନ୍ତି କି ନାହିଁ? ଗରୁଡ଼ ଯଦି ଭଗବାନଙ୍କୁ ବୋହିଥାନ୍ତି, ତାହେଲେ ସେ ଗରୁଡ଼ଙ୍କର ମାଲିକ କିଏ? ଭଗବାନ। ଗରୁଡ଼ ହେଉଛନ୍ତି ଭଗବାନଙ୍କର ସେବକ। କିନ୍ତୁ ଯେତେବେଳେ ଗରୁଡ଼ ତ୍ରେତୟା ଯୁଗ ଆସିଗଲା, ଆଉ ରଘୁନାଥ ଯେତେବେଳେ ବିଷ୍ଣୁ ଭଗବାନ, ନାରାୟଣ ଭଗବାନ ରାମ ରୂପରେ ଜନ୍ମ ନେଲେ, ରାମ ଅବତାର ନେଲେ, ଏବଂ ଯେତେବେଳେ ତାଙ୍କୁ ନାଗପାଶରେ ବାନ୍ଧି ଦିଆଗଲା, ସେଇ ନାଗପାଶରୁ ମୁକୁଳାଇବା ପାଇଁ ଗରୁଡ଼ଙ୍କୁ ନିମନ୍ତ୍ରଣ କରାଗଲା ନାରଦଙ୍କର ମାଧ୍ୟମରେ। ଗରୁଡ଼ ଆସିକିରି ଦେଖିଲେ, ଆଉ ସେଇ ସମୟରେ ଦେଖୁଛନ୍ତି ଗରୁଡ଼ ଯେ ଯଦି ମୋର ପ୍ରଭୁ ଭଗବାନ ଅଟନ୍ତି, ତାହେଲେ ମୁଁ ଏଇଟା କେମିତି ଭାବିବି ଭଗବାନ ବୋଲି? କାହିଁକି ନା ଭଗବାନଙ୍କୁ ତ ଏସବୁ ନାଗପାଶ ବାନ୍ଧି ପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କର ସେବକ ହେଇକିରି ମଧ୍ୟ ଗରୁଡ଼ଙ୍କୁ ନୈକଟ୍ୟ ଦୋଷ ଆସିଯାଇଥିଲା। ଆଉ ଯୋଉ ନୈକଟ୍ୟ ଦୋଷ କାରଣରୁ ସେ ଭଗବାନଙ୍କର ସତ୍ତାକୁ ଅନୁଭବ ହିଁ କରିପାରିଲେ ନାହିଁ। ଠିକ ସେମିତି ହେ ବିଦୁର, କୌରବ ଏଇ ଯାଦବ ମାନେ ଭଗବାନଙ୍କର ସେଇ ସତ୍ତାକୁ ଅନୁଭବ ହିଁ କରିପାରିଲେ ନାହିଁ। କହିଲେ କ'ଣ? ଜଳେ ଯେସନେ ଚନ୍ଦ୍ର ଛାଇ। ଜଳରେ ଯେମିତି ଜଳର ବଡ଼ ବଡ଼ ମାଛମାନେ ଥାନ୍ତି କି ନାହିଁ? ଜଳ ଭିତରେ ସମୁଦ୍ରରେ ମାଛ ଥାନ୍ତି। ଆଉ ସେଇ ମାଛମାନେ ଯେତେବେଳେ ଦେଖନ୍ତି ଚନ୍ଦ୍ର ଯେତେବେଳେ କିରଣ ଉପରୁ ପ୍ରକଟ କରେ, ଚନ୍ଦ୍ର କିରଣ ଯେତେବେଳେ ସମୁଦ୍ର ଭିତରେ ପଡ଼ିଯାଏ, ଚକଚକ କରୁଥିବାରୁ ସମସ୍ତ ଜୀବମାନେ ମାଛମାନେ ଭାବନ୍ତି ଯେ ଏଇଭଳି ଏ ମଧ୍ୟ ଗୋଟେ ଆମ ଭଳିଆ ଚକଚକ କରୁଥିବା ଗୋଟେ ମାଛ ଅଟେ। କିନ୍ତୁ ଯେତେବେଳେ ପୂର୍ଣ୍ଣମୀ ଦିନ ଆସିଯାଏ, ପୂର୍ଣ୍ଣମୀ ତିଥି ଆସିଯାଏ, ଯେତେବେଳେ ଚନ୍ଦ୍ର ନିଜର ସମ୍ପୂର୍ଣ୍ଣ 16 କଳାର ଗୁଣକୁ ଯେତେବେଳେ ପ୍ରକାଶିତ କରନ୍ତି, ସେତେବେଳେ ସମୁଦ୍ର ଯେତେବେଳେ ତରଙ୍ଗାୟିତ ହେଇ ସମୁଦ୍ର ଯେତେବେଳେ ଉପରକୁ ଉଠିବାକୁ ଲାଗେ, ସେତେବେଳେ ମୀନମାନେ ମାଛମାନେ ଭାବି ପାରନ୍ତି ଯେ ଏଇଟା ମାଛ ନୁହେଁ, ଏ ହେଉଛନ୍ତି ସାକ୍ଷାତ ଚନ୍ଦ୍ର। ଠିକ ସେମିତି ମୀନମାନେ ମାଛମାନେ ଯେମିତି ଚିହ୍ନି ପାରିଲେ ନାହିଁ ଚନ୍ଦ୍ରଦେବଙ୍କୁ, ଠିକ ସେମିତି ଯାଦବ ମାନେ ମଧ୍ୟ କୃଷ୍ଣଚନ୍ଦ୍ରଙ୍କୁ ଚିହ୍ନି ପାରିଲେ ନାହିଁ। ସେଥିପାଇଁ ହେ ବିଦୁର, କହିବି କ'ଣ, ମୁଁ ଆଜି କେବଳ ସେ କୃଷ୍ଣ କୃପାରୁ ଆଜି ଭ୍ରମଣ କରି କରି ଆସୁଛି ଏଇ ବୃନ୍ଦାବନ ଧାମରେ। କୃଷ୍ଣଙ୍କର ଅନେକ ଲୀଳାସ୍ଥଳୀ ମାନେ ଅଛି ହେ ବିଦୁର, ମୁଁ ଅନେକ ଲୀଳାସ୍ଥଳୀ ମାନେ ଦର୍ଶନ କରିଛି। ରାଧାକୁଣ୍ଡ ଯାଇଛି, ଶ୍ୟାମକୁଣ୍ଡ ଯାଇଛି, ଗୋବର୍ଦ୍ଧନ ପରିକ୍ରମା କରିଛି, ଗୋବର୍ଦ୍ଧନର ବିଭିନ୍ନ ଗିରିକନ୍ଦରା ମାନଙ୍କୁ ଯାଇଛି, ଗୋବର୍ଦ୍ଧନରେ ଭଗବାନ କୋଉଠି ଗୋଚାରଣ କରୁଥିଲେ ସେଇ ସ୍ଥାନକୁ ଯାଇଛି, ଏବଂ ଗୋବର୍ଦ୍ଧନର ଯେତିକି ମଧ୍ୟ ଲୀଳା ବିହାର ହେଇଛି ଭଗବାନଙ୍କର ସବୁ ସ୍ଥାନକୁ ଗଲି, ବର୍ଷାନା ଗଲି, ଭଗବାନଙ୍କର ମଧୁରାତି ମଧୁର ଲୀଳା ଯୋଉଠି ହେଇଛି। ବୃନ୍ଦାବନ ଧାମରେ ଭଗବାନଙ୍କର ବଂଶୀ ବାଦନର ସ୍ଥାନକୁ ଗଲି, ଭଗବାନଙ୍କର ବଂଶୀବଟକୁ ଗଲି, ଯମୁନା ପୁଳିନୀକୁ ଗଲି ଏବଂ ବୃନ୍ଦାବନ ପରିକ୍ରମା ମଧ୍ୟ କଲି। ସବୁ ବୃନ୍ଦାବନର ଅଦ୍ଭୁତ ଅଦ୍ଭୁତ ଲୀଳାକୁ ମନେ ପକାଇ ପକାଇ ଦେଖି ଦେଖି ମୁଁ ମୋର ସେଇ ପରମ ପ୍ରିୟ ସଖା କୃଷ୍ଣଙ୍କୁ ଏତିକି ପରିମାଣରେ ଆଜି ମୋତେ ଅନୁଭବ ହେବାକୁ ଲାଗୁଛନ୍ତି ହେ ବିଦୁର, ମୁଁ ତାହା ମୋ ମୁଖରେ ବର୍ଣ୍ଣନ କରିପାରିବି ନାହିଁ। ତାହା ହେଉଛି ଅବର୍ଣ୍ଣନୀୟ, ତାହା ହେଉଛି ପ୍ରକୃତିରେ ବର୍ଣ୍ଣନାତୀତ। ସେ କୃଷ୍ଣଙ୍କର ଯୋଉ ଲୀଳା, ସେ କୃଷ୍ଣଙ୍କୁ ମୁଁ ସଖା ବୋଲି ଭାବୁଥିଲି ସିନା, କିନ୍ତୁ ପ୍ରକୃତିରେ ଏତେ ମଧୁରାତି ମଧୁର ଲୀଳା ବ୍ରଜ ପ୍ରଦେଶରେ ସେ କରିଛନ୍ତି ନା ବିଦୁର, ଯେ ପ୍ରକୃତିରେ ରସିକ ହେଇଥିବ ସେ ହିଁ ସେ ବ୍ରଜ ପ୍ରଦେଶର ମହିମାକୁ ବୁଝିପାରିବ। ସେଥିପାଇଁ ହେ ବିଦୁର, ମୁଁ ଆଉ ବିଶେଷ କିଛି କହିପାରିବି ନାହିଁ। ତୁମକୁ ଯଦି କିଛି ଶୁଣିବାର ଅଛି ନା ସୃଷ୍ଟି ପ୍ରକ୍ରିୟା, ତାହେଲେ ତୁମେ ଏଇ ସ୍ଥାନରୁ ଯାଅ, ସିଧା ଏଇ ଯମୁନା ପୁଲିନରେ ଯାଅ, ଯମୁନା ନଦୀ କୂଳରେ କୂଳରେ ଯାଅ, ଏବଂ ଯୋଉଠି ତୁମକୁ ଗଙ୍ଗାଙ୍କର ସହିତ ସମ୍ମିଳିତ ହେଇଛି, ଅର୍ଥାତ୍ ଏଇ ଯମୁନା କୂଳରେ କୂଳରେ ହିଁ ଯିବ। ଏହା ହେଉଛି ପ୍ରାଚୀନ ପରମ୍ପରା। କୌଣସି ଦେଶକୁ ଯିବାକୁ ହେଲେ ନଦୀର ହିଁ ସାହାରା ନେଇକରି ଲୋକମାନେ ଗାଁ କିମ୍ବା ନଗର, ଦେଶ ବିଦେଶ ପ୍ରଦେଶକୁ ଯାଇପାରୁଥିଲେ। ଆଗରୁ ଏମିତି ରୋଡ ରାସ୍ତାର ବ୍ୟବସ୍ଥା ଯଦିଓ ଥିଲା, କିନ୍ତୁ ପ୍ରଶସ୍ତ ରାଜମାର୍ଗ ମାନେ ଥିଲା, ରାଜା ମହାରାଜ ମାନଙ୍କର ଦ୍ୱାରା ନିର୍ମିତ। ହୀରା ନୀରା ମୁରି ମାତି ମାଣିକ୍ୟ ସୁବର୍ଣ୍ଣର ଦ୍ୱାରକା ଏସବୁ ଅଦ୍ୱିତୀୟ ଥିଲା। କିନ୍ତୁ ଭକ୍ତମାନେ ସେଇ ପ୍ରକାର ଜଡ଼ିୟ ବା ଚକଚକ କରୁଥିବା ସେଇ ପ୍ରକାର ବସ୍ତୁକୁ ନ ଦେଖି ସେମାନେ ପୁଣ୍ୟତୟା ନଦୀମାନଙ୍କର ଆଶ୍ରୟ ନେଇ ନଦୀମାନଙ୍କର କୂଳରେ ଏଥିପାଇଁ ସେମାନେ ଯାଆନ୍ତି, ସବୁ ନଦୀ କୂଳରେ ସନ୍ଥ ଭକ୍ତ ହିଁ ମିଳନ୍ତି, ସେଥିପାଇଁ ତୀର୍ଥ ହିଁ ମିଳନ୍ତି। ସେଇ ତୀର୍ଥମାନଙ୍କ ଠାରୁ ସତ୍ସଙ୍ଗର ପ୍ରାପ୍ତ କରି କରି ସମଗ୍ର ଯେତିକି ମଧ୍ୟ ଆପଣମାନେ ରାଜା ଦେଖିବେ, ସବୁ ରାଜାମାନେ ହିଁ ଅନ୍ତିମରେ କୌଣସି ନା କୌଣସି ନଦୀର ଆଶ୍ରୟ ହିଁ ନେଇଛନ୍ତି, ଆଉ ନଦୀ କୂଳରେ ହିଁ ବା ନଦୀ ପାଖରେ ହିଁ ନିଜର ଭଜନର ସାଧନ କରନ୍ତି। ସେଥିପାଇଁ ସେ ଗଲେ ଏବଂ ଯାଇ ଯାଇକରି ହରିଦ୍ୱାରରେ ପହଞ୍ଚିଛନ୍ତି। ହରିଦ୍ୱାରରେ ପହଞ୍ଚିକରି ସେଠି ପରମ ବିରକ୍ତ, ପରମ ପ୍ରତାପୀ, ପରମ ମହାତ୍ମା, ଯାହାଙ୍କର ନାମ ହେଲା ମୈତ୍ରେୟ ମୁନି, ତାଙ୍କୁ ଭେଟିଛନ୍ତି। ମୈତ୍ରେୟ ମୁନିଙ୍କୁ ଭେଟିଛନ୍ତି। ଆଉ ଏଇ ମୈତ୍ରେୟ ମୁନି ମଧ୍ୟ ଏକ ଅଦ୍ୱିତୀୟ ସତ୍ତା ଅଟନ୍ତି। ମୈତ୍ରେୟ ମୁନିଙ୍କର ଜୀବନଚର୍ଯ୍ୟା ବା ମୈତ୍ରେୟ ମୁନିଙ୍କର ଜୀବନ କାଳ ବା ମୈତ୍ରେୟ ମୁନିଙ୍କର ପୂର୍ବ କାଳ ଅଦ୍ୱିତୀୟ ଅଟେ। ମୈତ୍ରେୟ ମୁନି ଏକ ପୋକ ଥିଲେ, କୀଟ। ମୈତ୍ରେୟ ମୁନିଙ୍କର ପୂର୍ବବର୍ତ୍ତୀ ଜନ୍ମଟା ଗୋଟେ କୀଟ ଥିଲେ, ଗୋଟେ ପୋକଟେ ଥିଲେ, ଏବଂ ସେ ପୋକରୁ ସାଙ୍ଗେ ସାଙ୍ଗେ ସେ ମୈତ୍ରେୟ ମୁନିଙ୍କର ରୂପ ସେ ପ୍ରାପ୍ତ ହେଇଗଲେ, ମୈତ୍ରେୟ ମୁନି ଜନ୍ମ ନେଇଗଲେ। ଜଣେ ଥରେ ଭଗବାନ ବ୍ୟାସ ଯେତେବେଳେ ଭ୍ରମଣ କରୁଥାନ୍ତି, ମାର୍ଗରେ ଯାଉଥାନ୍ତି, ରାଜା ମହାରାଜ ମାନଙ୍କର ସୈନ୍ୟମାନେ ଆସୁଥାନ୍ତି, ରାଜାଙ୍କ ରଥ ଆସୁଥାଏ ଏବଂ ସେଇ ରଥରେ ଅନେକ ଘୋଡ଼ା ଅଶ୍ୱମାନେ ଯୋଚା ହେଇଥାନ୍ତି। ବ୍ୟାସ ଭଗବାନ ଯାଉଛନ୍ତି, ଆଉ ବ୍ୟାସଙ୍କର ସାକ୍ଷାତ ସବୁ ଜାଗାରେ ତାଙ୍କର ସତ୍ତା ଅଛି, କାହିଁକିନା ବ୍ୟାସାୟ ବିଷ୍ଣୁ ରୂପାୟ। ଭଗବାନ ବ୍ୟାସ ହେଲେ 24 ଅବତାର ମଧ୍ୟରୁ ଗୋଟେ ଅବତାର, ଆଉ ସେ ହେଉଛନ୍ତି ଜ୍ଞାନାବତାର।
ଆଉ ସେଇ ଭଗବାନ ବ୍ୟାସ ଯେତେବେଳେ ପ୍ରତ୍ୟେକ ଜୀବମାନଙ୍କର ସେ କଥା ଶୁଣିପାରନ୍ତି, ପ୍ରତ୍ୟେକ ଚାଣ୍ଟି ପିମ୍ପୁଡ଼ିଠୁ ଆରମ୍ଭ କରି ସବୁ କୀଟ ପତଙ୍ଗ ଖଗ ମୃଗ ଯେତେ ଅଛନ୍ତି, ଏ ସମସ୍ତଙ୍କର କଥା ବୋଲି ସବୁ ସେ ଜାଣିପାରନ୍ତି, କହିପାରନ୍ତି, କାହାକୁ କହିବାର ଶକ୍ତି ମଧ୍ୟ ଦେଇପାରନ୍ତି। ଏତିକି ତାଙ୍କର ସାମର୍ଥ୍ୟ ଅଛି। ସେ ସାକ୍ଷାତ ଭଗବାନ। ଯେତେବେଳେ ଦେଖିଦେଲେ ଗୋଟେ ପୋକଟେ ରାସ୍ତା ଏତେ ଜୋରରେ କ୍ରସ୍ କରୁଛି, ଏତେ ଜୋରରେ ସେ ରାସ୍ତା ଅତିକ୍ରମଣ କରୁଛି, ଯେମିତିକି ବ୍ୟାସ ଦେଖିଲା ମାତ୍ରକେ ଆଶ୍ଚର୍ଯ୍ୟ ଲାଗିଲା। କାହିଁକି ନା ପ୍ରକୃତରେ ଜିଜିବିଷା, ପୋକ ହେଲେ ମଧ୍ୟ ବଞ୍ଚିବାର ଇଚ୍ଛା। ଜିଜିବିଷା ଶବ୍ଦର ଅର୍ଥ ହେଲା ବଞ୍ଚିବାର ଇଚ୍ଛା। ପୋକମାନେ ମଧ୍ୟ ବଞ୍ଚିବାର ଇଚ୍ଛା କରନ୍ତି ନାଇଁ? କାହାକୁ ଯଦି ମାରିବାକୁ ଚାହିଁବ, ସେ ବଞ୍ଚିବାର ଇଚ୍ଛା କରିବ କି ନାହିଁ? ଠିକ ସେମିତି ପୋକଟେ ଯେତେବେଳେ ବଞ୍ଚିବାର ଇଚ୍ଛା କରୁଛି, ଭଗବାନ ବ୍ୟାସ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ ପୋକକୁ, ଶକ୍ତି ଦେଇଦେଲେ ବାକ୍ ଶକ୍ତି, ଆରେ ପୋକ, ଏତେ ଶୀଘ୍ର ଶୀଘ୍ର କଣ ପାଇଁ ତୁ ରାସ୍ତା କ୍ରସ୍ କରୁଛୁ, ଅତିକ୍ରମଣ କଣ ପାଇଁ କରୁଛୁ? ପୋକ କହିଲା, ହେ ମହାତ୍ମା, ମୁଁ ଗୋଟେ ଛୋଟ ମାତ୍ର ପୋକ, କିନ୍ତୁ ଯଦି ମୁଁ ରାସ୍ତା ଠିକ ସମୟରେ ଅତିକ୍ରମଣ ନ କରିବି, ରଥର ଚକ ମତେ ମାଡ଼ିଦେବ ଆଉ ମୋ ଜୀବନ ଚାଲିଯିବ। ଯେତେବେଳେ ମହାତ୍ମା ବ୍ୟାସ କହିଲେ, ଚିନ୍ତା କର ନାହିଁ, ଯଦି ରଥର ଚକ ମରି ପଡ଼ିଗଲା ତମ ଦେହରେ ଆଉ ତମେ ଯଦି ମରିଯିବ ନା, ତମର ଯଦି ଜୀବନ ଚାଲିଗଲା, ତୁମର କଲ୍ୟାଣ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପୋକ ଜୀବନ ପାଇକରି କି ଲାଭ? ମଣିଷ ଜୀବନ ପାଇଥିବ, ହରି ଭଜନ କରୁନଥିବ, କି ଯିବ, କି ଲାଭ? ବ୍ରହ୍ମାଙ୍କର ଏତିକି ଆୟୁଷ ପାଇକିରି ଯଦି ମନୁଷ୍ୟ ଭଜନ ନ କଲା, ତାହେଲେ ସେ ମନୁଷ୍ୟର ଜନ୍ମ ବୃଥା ଅଟେ। ଆଉ ଯଦି ପ୍ରକୃତରେ ଅଳ୍ପ ଆୟୁଷ ପାଇଥାଇକିରି ଯଦି ଭଗବତ ଭଜନରେ ପଡ଼ିଗଲା ଆଉ ଭଗବତ ଭଜନ କରିକିରି ସେ ଅନ୍ତିମରେ ଭଗବାନଙ୍କର ନାମ ନେଇଗଲା ଆଉ ଉଦ୍ଧାର ହେଇଗଲା, ତାହେଲେ ତା ପାଇଁ ବହୁତ ବଡ଼ ପ୍ରାପ୍ତି ଅଟେ। ସେଥିପାଇଁ ବ୍ୟାସ କହିଲେ, ଆରେ କୀଟ, ଚିନ୍ତା କର ନାହିଁ, ଯଦି ମରିଯିବ ନା, ମୁଁ ତୁମକୁ ଗତି ଦେବି। ଆଉ ପରବର୍ତ୍ତୀ ଯେତେବେଳେ କୀଟଟା ସତକୁ ସତ ଭଗବାନ ବ୍ୟାସଙ୍କର କଥା ମାନି ନେଇଗଲା, କାହିଁକି ନା କୀଟ ହେଲେ ବା ମନୁଷ୍ୟ ହେଲେ ମଧ୍ୟ ଯେତେବେଳେ ନିଜର ପରମ ଲାଭ, ପରମ ଲାଭ ଏଟା ଅଟେ, ଏଇ ଭାବନା ଯେତେବେଳେ କରିନିଏ ଆଉ ପରମ ଲାଭର ପ୍ରାପ୍ତି ପାଇଁ ଲାଗିଯାଏ ନା, ସେତେବେଳେ ତାର ଉଦ୍ଧାର ଅତି ଶୀଘ୍ର ହେଇଯାଏ। ତ ଭଗବାନ ବ୍ୟାସ କଣ କଲେ? ଦେଖିଲେ ପୋକଟା ମରି ହିଁ ଗଲା ରଥରେ, ଯେମିତି ଚକରେ ମରି ହିଁ ଗଲା। ସାଙ୍ଗେ ସାଙ୍ଗେ ଭଗବାନ ବ୍ୟାସ ନିଜର ଯୋଗ ବଳରେ, କୃପାରେ ସେଇ ପୋକକୁ ହିଁ ଏକ ବିପ୍ର ପରିବାରରେ ଜନ୍ମ ଦେଇଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେଇ ବିପ୍ର ପରିବାରରେ ସେଇ ପୋକ ଆଜି ବିପ୍ର ବାଳକ ହେଲେ ଏବଂ ବିପ୍ର ବାଳକ ହେଇକିରି ସେ ଭଜନ ସାଧନ କରିବାକୁ ଲାଗିଲେ ଏବଂ ସେ ବିପ୍ର ବାଳକ ଦେହ ମଧ୍ୟ ଛାଡ଼ିଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ସେ ଯୋଉ ମନୁଷ୍ୟ ରୂପଟା ପାଇଲେ, ସେ ହେଉଛନ୍ତି ମୈତ୍ରେୟ ମୁନି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ସେଇ ମୈତ୍ରେୟ ମୁନି ହରିଦ୍ୱାରରେ ବସିଥାନ୍ତି ଆଉ ତାଙ୍କର ଆଶ୍ରମ ଅତି ଦିବ୍ୟ ଏବଂ ସେଇ ଆଶ୍ରମରେ ବିଦୁର ମହାତ୍ମା ପ୍ରବେଶ କରିଛନ୍ତି। ଆଉ ବିଦୁରଙ୍କର ସହିତ ଯୋଉ ସମ୍ବାଦଟା ଘଟିବ, ହେ ରାଜା ପରୀକ୍ଷିତ, ତୁମର ପ୍ରଶ୍ନର ଉତ୍ତର ହେବ ଆଉ ତୁମେ ସାବଧାନତୟା ଶୁଣ। କାହିଁକି ନା ରାଜା, ଯେତିକି ମଧ୍ୟ ଯାହାକୁ ପ୍ରାପ୍ତ ହେଇଛି ନା, ଏସବୁ ସମ୍ବାଦ କ୍ରମରେ ହିଁ ପ୍ରାପ୍ତ ହେଇଛି। ବିନା ସମ୍ବାଦରେ କାହାକୁ କିଛି ମିଳି ହିଁ ନାହିଁ। ଯିଏ ମଧ୍ୟ ଯୋଉ କଥା କହେ, ସେଇ କଥା ପୂର୍ବରୁ ଘଟି ହିଁ ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାକୁ ହିଁ କୁହାଯାଏ ଇତିହାସ। ଇତିହାସ ଶବ୍ଦର ଅର୍ଥ ହେଲା ଯୋଉଟା ପ୍ରକୃତରେ ଘଟିତ ହେଇଥାଏ, ଯେଟା ପ୍ରମାଣ ରୂପରେ ଘଟିତ ହେଇଥାଏ। ଇତିହାସ ପୁରାତନମ, ଅର୍ଥାତ୍ ଇତିହାସ ଅଟେ, କିନ୍ତୁ ତାହା ପୁରାଣ ଅଟେ। କାହିଁକିନା ପୁରାଣ ହିଁ ଇତିହାସ ଆଉ ଇତିହାସ ହିଁ ପୁରାଣ। ସେଥିପାଇଁ ଇତିହାସ ଏବଂ ପୁରାଣକୁ ଆମର ହିନ୍ଦୁ ଧର୍ମରେ ପଞ୍ଚମ ବେଦ ନାମରେ ନାମିତ କରାଯାଇଛି। ଇତିହାସಂ ପୁରାଣಂ ଚ ପଞ୍ଚମୋ ବେଦ ଉଚ୍ୟତେ। ଇତିହାସಂ ପୁରାଣಂ ଚ ପଞ୍ଚମୋ ବେଦ ଉଚ୍ୟତେ। ଇତିହାସ ଏବଂ ପୁରାଣକୁ ପଞ୍ଚମ ବେଦ କୁହାଯାଏ। ସେଥିପାଇଁ ପୁରାଣ ହିଁ ଇତିହାସ। ସେଥିପାଇଁ ତୁମେ ଜାଣି ରଖ, ଯୋଉ ଇତିହାସ ବର୍ଣ୍ଣନ କଲେ ଶ୍ରୀ ମୈତ୍ରେୟ ମୁନି, ଯୋଉ ପୁରାଣ ବର୍ଣ୍ଣନ କଲେ, ତୁମେ ତାହା ଯଦି ଶୁଣିବ ନା, ତାହେଲେ ତୁମର ଚତୁର୍ଥ ସ୍କନ୍ଧର ଚରିତ୍ର, ଚତୁର୍ଥ ସ୍କନ୍ଧ ପ୍ରାପ୍ତ ହେଇଯିବ। ଚତୁର୍ଥ ସ୍କନ୍ଧ ହଉଛି, ହେ ରାଜା ପରୀକ୍ଷିତ, ସର୍ଗ ସୃଷ୍ଟି ପରେ ଯୋଉ ବିସର୍ଗ ସୃଷ୍ଟି ନା, ସର୍ଗ ସୃଷ୍ଟି ହେଲା ତୃତୀୟ ସ୍କନ୍ଧର ଲକ୍ଷଣ। ଯୋଉ 10ଟି ଲକ୍ଷଣ ଭିତରୁ ଗୋଟେ ଲକ୍ଷଣ ହେଲା ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ମନ୍ୱନ୍ତର, ଈଶାନ କଥା, ନିରୋଧ, ମୁକ୍ତି ଏବଂ ଆଶ୍ରୟ। 10ଟି ଲକ୍ଷଣ ହେଲା କି ନାହିଁ?
ଏ 10ଟି ଲକ୍ଷଣ ଭିତରୁ ତୃତୀୟ ସ୍କନ୍ଧରୁ ଲକ୍ଷଣ ଆରମ୍ଭ ହୁଏ। ଆଉ ତୃତୀୟ ସ୍କନ୍ଧର ଲକ୍ଷଣ ହେଲା ସର୍ଗଲୀଳା, ପଞ୍ଚମହାଭୂତର ସୃଷ୍ଟି, ମହତ୍ତତ୍ଵର ସୃଷ୍ଟି, ଅହଙ୍କାରର ସୃଷ୍ଟି, ଯେତିକି ଜୀବ ଜଗତ ପାଇଁ ଯେତିକି ଆବଶ୍ୟକ ଉପାଦାନ, ଉପାଦାନ ମାନେ ବୁଝିପାରିଲ, ମ୍ୟାଟର, ଉପାଦାନ ଯେତିକି ମନୁଷ୍ୟ ଶରୀର ନିର୍ମାଣ କରିବା ପାଇଁ ଯେତିକି ଉପାଦାନ, ମନୁଷ୍ୟ ତ ଏମିତି ସହଜ ଜନ୍ମ ହେଇଯିବ ନାହିଁ ନା। ତ ସବୁ ଯୋଉ ଉପାଦାନ ବସ୍ତୁ, ଏଇ ସବୁ ବସ୍ତୁର ଯୋଉ ଆବିଷ୍କାର ବା ଏଇ ସବୁ ବସ୍ତୁ ଯେତେବେଳେ ଭଗବାନ ନିଜେ କୋଉଠୁ ଆଣିବେ? ଭଗବାନ ଯଦି ଏଇ ସୃଷ୍ଟିରେ କେହି ନଥିଲେ, ସୃଷ୍ଟିର ଅଗ୍ରେ ମୁହିଁ ଏକ, ଆଉ କିଛି ହିଁ ନଥିଲା, ତାହେଲେ ଆଣିଲେ କୋଉଠି ପବନ, ଆଣିଲେ କୋଉଠି ମାଟି, ଆଣିଲେ କୋଉଠି ଆକାଶ, ଆଣିଲେ କୋଉଠି ଅଗ୍ନି? ଏଇ ସବୁ ବିଚାର ଯେତେବେଳେ କରାଯାଏ ହେ ରାଜା ପରୀକ୍ଷିତ, ସେତେବେଳେ କେହି ଆଉ ଆଣିଲେ ନାହିଁ। ଉପାଦାନ ମଧ୍ୟ ଭଗବାନ, ଉପାଦାନର କାରଣ ମଧ୍ୟ ଭଗବାନ, আর ଉପାଦାନର ନିମିତ୍ତ ମଧ୍ୟ ଭଗବାନ। ସେଥିପାଇଁ ଅଭିନ୍ନ ନିମିତ୍ତ ଉପାଦାନ କାରଣ ହେଉଛନ୍ତି ଭଗବାନ। ସେ ନିଜେ ହିଁ ପବନ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପବନ ନିଜେ ହେଇଗଲେ, ଆକାଶ ନିଜେ ହେଇଗଲେ, ଅଗ୍ନି ନିଜେ ହେଇଗଲେ, ମାଟି ତତ୍ତ୍ୱ ମଧ୍ୟ ନିଜେ ହେଇଗଲେ। ଯଦି ମାଟି ଯଦି ଭଗବାନ ନ ହେଇଥାନ୍ତେ ହୋ, ଏଇ ସାରା ସୃଷ୍ଟିରେ ମାଟି ଅଛି କି ଜଳ ଅଛି? ସବୁଆଡ଼େ ସାରା ସୃଷ୍ଟିରେ ଜଳ ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସାରା ସୃଷ୍ଟି ଜଳ। ଯଦି ଜଳ ନଥାନ୍ତା ପୃଥିବୀ କୋଉଠି ଥିଲା? ସେ ହିରଣ୍ୟାକ୍ଷ ନେଇକି ତଲେ ପକେଇଥିଲା ପରେ ହଉ। ତ କହିବାର ମାନେ ହେଲା କେବଳ ଜଳ, ଆଉ ସୃଷ୍ଟିରେ କିଛି ନାହିଁ। ଜଳ ଏବଂ ଆକାଶ ଏଇ ଦୁଇଟି ମୂଳ ଆଧାର। ଆଉ ତାକୁ ଯେତେବେଳେ ବ୍ରହ୍ମା ମଧ୍ୟ ପ୍ରାପ୍ତି, ବ୍ରହ୍ମା ମଧ୍ୟ ଜାଣିବାକୁ ଚାହିଁଲେ ଜଳରେ, ଉପରେ ଆକାଶ, ଜଳ, ଆଉ ବାୟୁ ଟିକେ ସ୍ପର୍ଶ ହଉଥାଏ, ଆଉ କିଛି ନଥିଲା ସୃଷ୍ଟିରେ। ସେ ସମୟରେ ବ୍ରହ୍ମାଙ୍କୁ ମଧ୍ୟ ଜ୍ଞାନ ହେଲା ତପ, ଦୁଇଟି ଶବ୍ଦ ତପସ୍ୟା କଲା ପରେ ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତରେ ଭଗବାନ এই ସୃଷ୍ଟିର ରହସ୍ୟ ପ୍ରଦାନ କଲେ। ଏବଂ ଏଇ ସୃଷ୍ଟିରେ କେମିତି ବ୍ରହ୍ମା ମୋହିତ ନ ହେବେ, ତାର ଯୋଉ ଆତ୍ମବିଦ୍ୟା, ତାର ଯୋଉ ମୁଖ୍ୟ ବିଦ୍ୟା, ତାକୁ ଚାରୋଟି ଶ୍ଲୋକରେ, ପ୍ରଥମ ଶ୍ଲୋକରେ ପ୍ରକୃତି କଣ ବ୍ରହ୍ମର ତତ୍ତ୍ୱ ଦେଲେ, ଦ୍ୱିତୀୟ ଶ୍ଲୋକରେ ମାୟାର ବିସ୍ତାର କଲେ, ତୃତୀୟ ଶ୍ଲୋକରେ ଜଗତର ବିସ୍ତାର କଲେ ଏବଂ ଚତୁର୍ଥ ଶ୍ଲୋକରେ କଣ ଜିଜ୍ଞାସା କରିବା କଥା ହେ ବ୍ରହ୍ମା, ତାହା ହିଁ ତୁମେ ଶୁଣ। ତ ସେଥିପାଇଁ ବ୍ରହ୍ମାଙ୍କୁ ମଧ୍ୟ ଏଇ ସୃଷ୍ଟି ଯେତେବେଳେ ପ୍ରଦାନ କରାଗଲା ବିଚାରଧାରାଟା, ତାପରେ ଯାଇ ବ୍ରହ୍ମା ସୃଷ୍ଟି କରିଛନ୍ତି ଏ ବିସର୍ଗ ସୃଷ୍ଟି। ବ୍ରହ୍ମାଙ୍କୁ ଯଦି ଉପାଦାନ ନ ଦିଆଯିବ, ହୋ ତୁମେ ଇଞ୍ଜିନିୟର ଯେତେ ବଡ଼ ହେଲେ ବି ତମକୁ ଯଦି ଟେକ୍ନୋଲୋଜି ଥିଓରି ନ ଦିଆଯିବ କଣ କରିବ? ଡକ୍ଟର ଯେତେ ହେଲେ ମଧ୍ୟ ତାକୁ ଯଦି ଅସ୍ଥି ହାଡ଼ କଟା ବଛା ମନୁଷ୍ୟ ଶରୀର ଦିଆ ନଯିବ, ସେ କଣ କରିବ? ପ୍ରାକ୍ଟିକାଲ ଦରକାର ନା, ଆଉ ପ୍ରାକ୍ଟିକାଲ ପୂର୍ବରୁ ଥିଓରି ଦରକାର। ତ ସେମିତି ଥିଓରି ହିଁ ତାଙ୍କୁ ଦିଆଗଲା ବ୍ରହ୍ମାଙ୍କୁ, ଆଉ ଥିଓରି ପରେ ହିଁ ଏ ପ୍ରାକ୍ଟିକାଲ ସେ ପ୍ରଦାନ କରିଛନ୍ତି ସାରା ସୃଷ୍ଟିକୁ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଭଗବାନ ହିଁ ହେ ରାଜା ପରୀକ୍ଷିତ କଣ କଲେ? ନିଜେ ହିଁ ପବନ ହେଲେ, ନିଜେ ହିଁ ବାୟୁ ହେଲେ, ନିଜେ ହିଁ ଆକାଶ ହେଲେ, ନିଜେ ହିଁ ଅଗ୍ନି ହେଲେ, ନିଜେ ହିଁ ମାଟି ହେଲେ। ଯଦି ମାଟି ଯଦି ଭଗବାନ ହେଇନଥାନ୍ତେ, ସତ କରି କୁହ ତ, ଜଳରେ ମାଟି ରଖିଲେ ଜଳ ମାଟି ବୁଡ଼ିବ କି ଭାସିବ ହୋ? ବୁଡ଼ିଯିବ ନା। ତ କହିବାର ମାନେ ସେ ନଳ ନୀଳ ସିନା ପଥର ଭାସେଇ ଦେଇକିରି ରାସ୍ତା ବନେଇ ଦେଲେ ତମର ସେତୁ ବନ୍ଧ, ତାହା ମଧ୍ୟ ଭଗବାନଙ୍କର କଣ? କେବଳ ରାମ କାଜ କରିବେ ଆତୁର, କେବଳ ରାମଙ୍କର କାର୍ଯ୍ୟ ପାଇଁ ସବୁ କରାଯାଉଥିଲା। ଯଦି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯଦି ତମର ଏଇ ଏରିଆକୁ ଆସିବେ, ନହେଲା ଜାଗାରେ ମଧ୍ୟ ସୁନାର ରାସ୍ତା ହେଇଯିବ, ହବ କି ନାହିଁ? ଅତି ଅଳ୍ପ ଦିନର ରାସ୍ତା ହେଇଯିବ। ତ ସେ ଆସିବେ ବୋଲି ତୁମର ରାସ୍ତା ଚକାଚକ ଯେମିତି ହେଇଯାଏ, ସେମିତି ସମୁଦ୍ର ଭିତରେ ରାସ୍ତା ନଥିଲେ ମଧ୍ୟ ଭଗବାନ ଅସମ୍ଭବକୁ ମଧ୍ୟ ସମ୍ଭବ କରିବା ପାଇଁ ନିମିତ୍ତ ମାତ୍ର ସବ୍ୟସାଚୀ ଦୃଷ୍ଟିରୁ ନଳ ନୀଳ ଆଦିଙ୍କୁ ମାଧ୍ୟମ କରି, ହନୁମାନଜୀ, ଜାମ୍ବବାନ, ଅଙ୍ଗଦ ଆଦି ସମସ୍ତଙ୍କୁ, ସୁଗ୍ରୀବଙ୍କୁ ମାଧ୍ୟମ କରି, ବାନର ସୈନ୍ୟମାନଙ୍କୁ ମାଧ୍ୟମ କରି ରାସ୍ତା ଯେମିତି ସେତୁବନ୍ଧ ନିର୍ମାଣ କଲେ। ଏବଂ ନିର୍ମାଣ ସହିତ ଯେଉଁମାନେ ଭାବନ୍ତି ଯେ ଭଗବାନ ନାହାନ୍ତି, ଭଗବାନଙ୍କୁ କିଏ ଦେଖିଛି, ଯଦି ଭଗବାନଙ୍କୁ ଦେଖିନାହ ବା ଭଗବାନ ଅଛନ୍ତି ବୋଲି ବିଶ୍ୱାସ ନାହିଁ, ତାହେଲେ କମ ସେ କମ ଏଇ ରାମ ସେତୁକୁ ଦେଖି ଆସ। ତୁମ ଘର ଲୋକ ବନେଇଛନ୍ତି କି ବାହାର ଲୋକ ବନେଇଛନ୍ତି? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ରାମ ସେତୁ କୋଉ ପରିବାର ବନେଇଛି? କେବଳ ଗୋଟେ ପରିବାର, ଗୋଟେ ବଂଶ, ଯୋଉ କି ଭଗବାନଙ୍କର ବଂଶ ବା ଭଗବାନଙ୍କର କୃପା। ସେଥିପାଇଁ ସମଗ୍ର ସୃଷ୍ଟିରେ ଭଗବାନ ହିଁ ଉପାଦାନ, ଭଗବାନ ହିଁ ସମ୍ପୂର୍ଣ୍ଣ ଅଭିନ୍ନ ଉପାଦାନ ନିମିତ୍ତ କାରଣ ଭଗବାନ ହେଲେ। ଆଉ ସେଇ ଯୋଉ ଉପାଦାନ ମାନେ ହେଲା ନା, ତାକୁ ସର୍ଗ ସୃଷ୍ଟି କୁହାଯାଏ। ସର୍ଗ ସୃଷ୍ଟିର ବିଚାର ଆପଣ ତୃତୀୟ ସ୍କନ୍ଧରେ ପାଇବେ। ସର୍ଗ ପରେ ଯୋଉ ବିସର୍ଗ ସୃଷ୍ଟି ହେଲା ହେ ରାଜା, ସେ ବିସର୍ଗ ସୃଷ୍ଟିକୁ କିଏ କହିଲେ? ଆଜି ତୁମେ ଯୋଉ ପ୍ରଶ୍ନ କରିଛ ନା, ଏ ବିସର୍ଗ ସୃଷ୍ଟିକୁ ତୁମର ପୂର୍ବଜ ବିଦୁର ହିଁ ପଚାରିଛନ୍ତି ଆଉ ମୈତ୍ରେୟ ମୁନି କହିଛନ୍ତି। ବିସର୍ଗ ସୃଷ୍ଟିରେ କଣ କଣ ସୃଷ୍ଟି ହୁଅନ୍ତି କହିଲେ, 84 ଲକ୍ଷ ଯେତେ ଯୋନି ଅଛି ନା, ଏ ସମସ୍ତ ଜୀବ ସୃଷ୍ଟି ହୁଅନ୍ତି। ତ ଏଇ ଜୀବ ସୃଷ୍ଟି ହେବା ପୂର୍ବରୁ ଆଉ କଣ ସୃଷ୍ଟି ହୁଏ? ଏଇ ସବୁ ଜୀବ ସୃଷ୍ଟି ହେବା ପୂର୍ବରୁ ସେମାନଙ୍କର ଖାଇବା, ଖାଦ୍ୟ ନହେଲେ ସୃଷ୍ଟି କେମିତି ହେବ? ପୁଣି ଖାଇବା ପୂର୍ବରୁ ଜୀବର ରହିବା, ଅର୍ଥାତ୍ କେତେ ପ୍ରି ପ୍ଲାନିଂ ବ୍ୟବସ୍ଥା, କୀଟଠୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ, ପିମ୍ପୁଡ଼ିଠୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ଏଇ ସୃଷ୍ଟିରେ କଣ କରାଗଲା? ରହିବ, ଖାଇବ, ସବୁ କିଛି, ଜନ୍ମ ନେବା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନ, ଏସବୁର ବିଚାର ହେଲା। ଏଇ ସବୁ କିଛିକୁ ଆଶ୍ରୟ ରୂପରେ ଭଗବାନଙ୍କର ଉପରେ ନ୍ୟସ୍ତ କରି ଦିଆଗଲା। ଆଉ ସବୁବେଳେ ଜାଣିଥାଅ, ସେ ବିସର୍ଗ ସୃଷ୍ଟିରେ ଯୋଉ ହେଲା ନା ରାଜା ପରୀକ୍ଷିତ ଶୁଣ, ବିଦୁର ଆଜି ତୁମେ ମଧ୍ୟ ଶୁଣ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସମ୍ପୂର୍ଣ୍ଣ ବ୍ରହ୍ମାଙ୍କ ଠାରୁ କଣ ହେଲା? ଯେତେବେଳେ ବ୍ରହ୍ମା ଏଇ ବିସର୍ଗ ସୃଷ୍ଟି ପାଇଗଲେ, କଣ ପାଇଗଲେ? ଜମି ନ ପାଇଲେ, ଜାଗା ବାଡ଼ି ନ ପାଇଲେ ଘର ବନେଇବ ତୁମେ? ତ ଭଗବାନ ତୃତୀୟ ସ୍କନ୍ଧରେ ସବୁ ଜାଗା ବାଡ଼ି ଦେଇଦେଲେ, ତୁମେ ନିଅ, ଯେ ଯାହା ବନେଇବାର ଅଛି ବନାଅ। ମନୁଷ୍ୟମାନେ ଘର ବନେଇଲେ। ଭାଇ, କୁକୁରମାନେ କେମିତି ଘର ବନାନ୍ତି ହୋ, ଦେଖିଛ? କୁକୁରମାନେ ଯୋଉଠି ପାଇଲେ ଶୋଇଲେ। ପକ୍ଷୀମାନେ କେମିତି ଘର ବନାନ୍ତି? ବନାନ୍ତି ନାଇଁ ଗଛରେ। ସାପମାନେ ଘର ବନାନ୍ତି? ସାପମାନେ ଘର ବନାନ୍ତି କି? ସାପମାନେ ବନାନ୍ତି ନାହିଁ। ସାପମାନେ କଣ କରନ୍ତି ଜାଣିଛ? ଯୋଉମାନେ ମୂଷା ଦେଖିଛ? ମୂଷା, ଚୁହା, ମୂଷା ଯେତେବେଳେ ବିଲ ତିଆରି କରେ ନା, ସେଇ ବିଲକୁ ସାପମାନେ ପଶି ହିଁ ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେମାନେ ବନାନ୍ତି ନାହିଁ, ଅନ୍ୟର ଘରକୁ ପଶିକି ରହିଯାଆନ୍ତି ଆଉ ସେ ମୂଷାକୁ ବି ଖାଇଦିଅନ୍ତି। କହିବାର ଉଦ୍ଦେଶ୍ୟ ହେଲା, ସେମିତି ପ୍ରତ୍ୟେକ ସମସ୍ତେ ସମସ୍ତଙ୍କର ପାଇଁ ଘର ଦ୍ୱାର ଆଦି ନିର୍ମାଣ କଲେ, ଆଉ ମନୁଷ୍ୟମାନେ ମଧ୍ୟ ଘର ଆଦି ନିର୍ମାଣ କଲେ, ରହିଲେ, ସମସ୍ତେ ରହୁଛନ୍ତି। ଆହାର ନିଦ୍ରା ଭୟ ମୈଥୁନାଂଶ ସାମାନ୍ୟମେତତ୍ ପଶୁଭି ନରାଣାಂ ଧର୍ମସ୍ତୁ ତେଷାಂ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ବିଦୁର, ଏତେ ବଡ଼ ସୃଷ୍ଟିରେ ଯୋଉମାନେ ମଧ୍ୟ ଯାହା ପ୍ରାପ୍ତ ହୋଇଛନ୍ତି ନା, ଏଇ ସବୁ ଭଗବାନଙ୍କର ଦ୍ୱାରା ପ୍ରଦତ୍ତ ଅଟେ। ହେଲା, ଯଦି ପଞ୍ଚ ମହାଭୂତ ଯଦି ଭଗବାନଙ୍କର ଅଟେ, ତୁମର କଣ? କାହାର କିଛି ନାହିଁ। ସମସ୍ତେ କେବଳ ଆସିଛନ୍ତି କଣ? ମାୟା କଳ୍ପିତମ ବିଶ୍ୱମ ପରମାତ୍ମନି କେବଲେ। ଭଗବାନ ହିଁ କଳ୍ପନା ସହିତ କଳ୍ପନା କରି ଏ ସୃଷ୍ଟିକୁ କଣ କରିଛନ୍ତି? କହୁଛନ୍ତି, ଉପନିଷଦ ଆଦିରେ ମଧ୍ୟ ଭଗବାନ କହୁଛନ୍ତି କଣ ଯେ, କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ପ୍ରଦାନ କଲି ବୋଲି ଅନ୍ୟମାନେ ଭୁଞ୍ଜିଥା। ମୁଁ ଦେଲି ବୋଲିକିରି ସମସ୍ତେ ରହିଲେ, ମୁଁ ଦେଲି ବୋଲିକିରି ସମସ୍ତେ ଖାଇଲେ। ଏଇଟା କେବଳ କହିବାର ଅଧିକାର କେବଳ ଭଗବାନଙ୍କର, କାହିଁକିନା ଅନ୍ୟ କାହାର ନୁହେଁ। କାହିଁକିନା ଯିଏ ମଧ୍ୟ ଯାହା ପାଇଛି ଏସବୁ ଭଗବାନଙ୍କର ଠାରୁ ହିଁ ପାଇଛି। ନ ମାନିବା, ନ ବିଚାର କରିବା ଅଲଗା କଥା। ଶରୀର କାହାଠାରୁ ପାଇଲ? ଠିକ ଅଛି, ମା ବାପା ଠାରୁ ପାଇଲ। ପ୍ରାଣ କୋଉଠୁ ପାଇଲ? ମା ବାପା ଠାରୁ ପାଇଲ। ହୋଇ ହଉ, ଠିକ ଅଛି। ଶରୀର ସୃଷ୍ଟି ଯୋଉ ତିଆର ହେଲା, ଯୋଉ ଗୋଟେ କାଠର ଗୋଟେ କାଗଜରେ ଡ୍ରଇଂ ଯେତେବେଳେ କଲା ବେଲେ ହାତ, ଆଖି, କାନ କାଟୁଛ ନା ବନଉଛ? ଗର୍ଭରେ କିଏ ଯାଇକି ତିଆର କରେ ହୋ? ମା ବାପା କେମିତି ତିଆର କରିଛନ୍ତି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯୋଉ ପ୍ରୋସେସଲି ତିଆରି ହୁଏ ହାତ ଗୋଡ଼, କେତେ ସୁନ୍ଦର ସୁନ୍ଦର ଦେଖ, ହାତ ଗୋଡ଼ ମାନେ ଧରିଛ, ଆଖି ମାନେ, ନାକ ମାନେ କେମିତି ତିଆର କରାଯାଇଛି, ସେ ପ୍ରୋସେସ କିଏ କେତେ ବଢିଆ ବିଚାର। ଏସବୁ କେତେବେଳେ ମଧ୍ୟ ମାନବ ଦ୍ୱାରା ସମ୍ଭବ ନୁହେଁ। ଏସବୁ ହଉଛି ପ୍ରକୃତରେ ଭଗବତ ସତ୍ତା ଦ୍ୱାରା ହିଁ ସମ୍ଭବ ଅଟେ। ସେଥିପାଇଁ ଯେତେବେଳେ ବ୍ରହ୍ମା ଏ ସମଗ୍ର ସୃଷ୍ଟିରେ ସବୁ କିଛି ପାଇଗଲେ ନା, ପଞ୍ଚ ମହାଭୂତ, ମହତ୍ତତ୍ଵ ଆଦି ସବୁ କିଛି ମିଳିଗଲା, କାଳ ମଧ୍ୟ ନିୟନ୍ତ୍ରଣ କରାଗଲା, କାଳ ସବୁ କିଛି ଦେଇଦେଲେ ଭଗବାନ। କଣ୍ଟ୍ରୋଲ କରିବା ପାଇଁ ଫେର ଗୋଟେ ରେଗୁଲେଟର ରହିବ ନା।
ଅର୍ଥାତ୍ ଏତେ ବଡ଼ ସୃଷ୍ଟିକୁ ରେଗୁଲେଟ ଏବଂ କଣ୍ଟ୍ରୋଲ କରିବା ପାଇଁ କାଳର ମଧ୍ୟ ନିରୂପଣ ହେଇଗଲା। ଆଉ ସେଇ କାଳକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଭଗବାନ ନିଜେ ମହାକାଳ ରୂପରେ ପ୍ରକଟ ହେଲେ। ମହାକାଳ ହଉଛନ୍ତି ଭଗବାନ। ସେଥିପାଇଁ ଭଗବାନ କଣ କରନ୍ତି? ଏ ପବନ, ମୁଁ ଯାହା କହିବି ବହିବୁ, ବାୟୁ ବହିବୁ, ଦେଖି ମୋ ହିସାବରେ ବହିବୁ। ମୋତେ ହିଁ ପ୍ରକୃତରେ ବାୟୁ ଭୟ କରେ। ଏଇଟା କିଏ କହନ୍ତି? କେବଳ ଭଗବାନ। କିଏ କହିବ କୁହ ତ? କୋଉ ମାନବ କହିବ? ପବନ କାହାକୁ ଡରେ? ନିଆଁ କାହାକୁ ଡରେ? ପାଣି କାହାକୁ ଡରିବ? ସମୁଦ୍ର କାହାକୁ ଡରେ କି? ତାହେଲେ ଯେତେ ବଡ଼ ନାବ, ଡଙ୍ଗା, ଜାହାଜ ହେଲେ ମଧ୍ୟ ସମୁଦ୍ରରେ ବୁଡ଼ିଯିବ କି ନାହିଁ? ସମୁଦ୍ର ଚାହିଁଲା ତ କେହି ମଧ୍ୟ କେହି କହିପାରିବେ ନାହିଁ ଯେ ସମୁଦ୍ର ମୋର ଅଧୀନ ଅଟେ, ବାୟୁ ମୋର ଅଧୀନ ଅଟେ, ଅଗ୍ନି ମୋର ଅଧୀନ ଅଟେ, ଆକାଶ ମୋର ଅଧୀନ ଅଟେ। କେହି କହିପାରିବେ ନାହିଁ। କିନ୍ତୁ କିଏ କହନ୍ତି? ମଦ୍ବାତି ବାତୋୟಂ ମଦ୍ଭୟାଦ୍ ବାତି ବାତୋୟಂ। ମୋର ଭୟରେ ପବନ ଭୟ କରେ। ମଦ୍ବାତି, ମୋର ଆଦେଶରେ ପବନ କଣ କରେ? ଭୟ କରେ। ଏବଂ ତାର ସହିତ ଅଗ୍ନି ମୋର ଅନୁସାରେ ହିଁ ଏଇ ସମଗ୍ର ସୃଷ୍ଟିକୁ କଣ କରେ? ଜାଲି ଦେଇଥାଏ। ମାଟି ତତ୍ତ୍ୱ ଅର୍ଥାତ୍ ସବୁ କିଛି ମୋର ଅନୁସାରେ ହିଁ ଏଇ ସମ୍ପୂର୍ଣ୍ଣ ଭାବରେ ଚାଲିଥାଏ। ଆଉ ହେ ବିଦୁର, ଏଇଟା ଭଗବାନଙ୍କର ଉକ୍ତି ଅଟେ। ଭକ୍ତି ଭଗବାନଙ୍କର ଉକ୍ତି ହେଇଥିବାରୁ ତୁମେ ଜାଣି ରଖ, ପବନ ଭଗବାନଙ୍କୁ ଭୟ କରେ, ଅଗ୍ନି ଭଗବାନଙ୍କୁ ଭୟ କରେ। ଏବଂ ସେଇଠି ସମୟରେ କହୁଛନ୍ତି ଆଉ କଣ କଣ ଭୟ କରନ୍ତି? ଇନ୍ଦ୍ର ମଧ୍ୟ ଭଗବାନଙ୍କୁ ଭୟ କରନ୍ତି ଏବଂ ତା ସହିତ କାଳ ମଧ୍ୟ ଭଗବାନଙ୍କୁ ଭୟ କରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମଦ୍ଭୟାଦ ବାତି ବାତୋୟಂ, ମଦ୍ଭୟାଦ ବାତି ବାତୋୟಂ ଇନ୍ଦ୍ର। ଇନ୍ଦ୍ର, ଆଜି ଇନ୍ଦ୍ର କେମିତି କଣ କରେ କହୁଛନ୍ତି, ବହୁତ ସୁନ୍ଦର କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ମଦ୍ଭୟାଦ୍ ବାତି ବାତୋୟಂ ସୂର୍ଯ୍ୟସ୍ତପତି ମଦ୍ଭୟାତ୍ ବର୍ଷଦିନ୍ଦ୍ରୋ ଦହଦଗ୍ନି ମୃତ୍ୟୁଶ୍ଚରତି ମଦ୍ଭୟାତ୍। ମଦ୍ବାତି ବାତୋୟಂ ମଦ୍ଭୟାଦ୍ ବାତି ବାତୋୟಂ ସୂର୍ଯ୍ୟସ୍ତପତି ମଦ୍ଭୟାତ୍ ବର୍ଷଦିନ୍ଦ୍ରୋ ଦହଦଗ୍ନି ମୃତ୍ୟୁଶ୍ଚରତି ମଦ୍ଭୟାତ୍। ହେ ବିଦୁର, ଭଗବାନ କହିଛନ୍ତି ଯେ ମୋର ଭୟରେ ପବନ ଡରେ, ମୋର ଭୟରେ ସୂର୍ଯ୍ୟ ମତେ ଭୟ କରନ୍ତି। ସୂର୍ଯ୍ୟ କାହାକୁ ଭୟ କରିବ? ଦେଖ ତ, ସୂର୍ଯ୍ୟ କାହାକୁ ଭୟ କରେ? हनुमान जी बड़ा वीर है ना? हनुमान जी बड़ा वीर है, तेरे इष्ट है, तू हनुमान जी को मानता है कि नहीं? ତ ହନୁମାନ ଜୀଙ୍କର ଭଳି ଆଉ ବଡ଼ ବୀର କିଏ ଅଛି? ହନୁମାନ ଜୀଙ୍କ ବଡ଼ ବୀର କିଏ ଅଛି କି ନାହିଁ? ଅଛି କି ନାହିଁ ନା? ସେ ପୁରା ଅତୁଳିତ ବଳ ଧାମ। କିନ୍ତୁ ହନୁମାନଙ୍କର ଗୁରୁ କିଏ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହନୁମାନ ଜୀଙ୍କର ଗୁରୁ ହେଲେ ସୂର୍ଯ୍ୟ। ଆଉ ଚିନ୍ତା କର, ସୂର୍ଯ୍ୟ ମଧ୍ୟ ଭଗବାନଙ୍କୁ ଭୟ କରନ୍ତି, ଇନ୍ଦ୍ର ମଧ୍ୟ ଭଗବାନଙ୍କୁ ଭୟ କରନ୍ତି ଏବଂ କହୁଛନ୍ତି କଣ, ଅଗ୍ନି ମଧ୍ୟ ଭଗବାନଙ୍କୁ ଭୟ କରନ୍ତି, ଆଉ ମୃତ୍ୟୁ ବା ମୃତ୍ୟୁ ଦେବତା ମଧ୍ୟ ଭଗବାନଙ୍କୁ ଭୟ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଇ କାଳ ମଧ୍ୟ ଭଗବାନ ନିରୂପଣ କରିଦେଲେ ହେ ବିଦୁର, ଏବଂ ଶେଷରେ କହିଲେ ହେ ବ୍ରହ୍ମା, ତୁମକୁ ଯୋଗ୍ୟ ଭାବି ଆମେ ତୁମକୁ ପ୍ରଦାନ କରୁଛୁ, ଏସବୁ ନିଅ, ଏବେ ତୁମେ ପ୍ରଜାର୍ଥ ପ୍ରଜା ଉତ୍ପନ୍ନ କର। ଏବେ ପ୍ରଜା କେମିତି ପ୍ରଜା?
ଖାଲି ମଣିଷମାନଙ୍କୁ ପ୍ରଜା କୁହାଯାଏ ନାହିଁ। ପ୍ରଜା ଶବ୍ଦର ଅର୍ଥ ହେଲା କୀଟଠୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ପ୍ରଜା କୁହାଯାଏ। ଆଉ ସମସ୍ତଙ୍କର ସମାନ ଅଧିକାର ଅଛି ସୃଷ୍ଟିରେ। କୌଣସି ମଶା ମାରିବାର ବି କାହାର ଅଧିକାର ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପିମ୍ପୁଡ଼ିଠୁ ଆରମ୍ଭ କରି ସମସ୍ତଙ୍କର ଜୀବନର ସମ୍ପୂର୍ଣ୍ଣ ସବୁକିଛି ଏକ ଅଟେ। ସେଥିପାଇଁ କୌଣସି ଜୀବକୁ କେହି ଯଦି ଜନ୍ମ କରିପାରୁନାହାନ୍ତି, ତାକୁ ମାରିବାର ମଧ୍ୟ ଅଧିକାର ନାହିଁ। ସେଥିପାଇଁ ଭଗବାନ ସବୁ କିଛି କରିପାରିବେ, ତାଙ୍କର ପାଇଁ ସେଟା କେବଳ ବିଧାନ, ଅନ୍ୟମାନଙ୍କର ପାଇଁ ନୁହେଁ। ସେଥିପାଇଁ ହେ ବିଦୁର, ବ୍ରହ୍ମା କଣ କଲେ? ଚାରି ଜଣ ପୁତ୍ରଙ୍କୁ ଜନ୍ମ ଦେଲେ ନିଜର ମାନସ ପଟଲରୁ। ଚତୁଃସନ ତାଙ୍କର ନାମ ଥିଲା। ସନକାଦ୍ୟା ନାରଦଶ୍ଚ, ସନକାଦି ଋଷି ମହାତ୍ମା ମାନଙ୍କୁ ବର୍ଣ୍ଣନ ଜନ୍ମ ଦେଲେ। ମାନସ ଅର୍ଥାତ୍ ସଂକଳ୍ପ ସୃଷ୍ଟି କଲେ। ସଂକଳ୍ପ ମାନେ ବୁଝିଲ? ଇଚ୍ଛା କଲା ମାତ୍ରକେ ପ୍ରକଟ ହେଇଯିବା। ଆଗରୁ ସଂକଳ୍ପ ସୃଷ୍ଟି ଥିଲା, ଧୀରେ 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 କି ଆଜିକା ସମୟରେ ମୈଥୁନୀ ସୃଷ୍ଟି ହେଇଗଲା ସଂସର୍ଗ ଦ୍ୱାରା, ନହେଲେ ଇଚ୍ଛା ଦ୍ୱାରା ଆଗ ସୃଷ୍ଟି ହଉଥିଲା। ଆଉ ସେମିତି ସମର୍ଥବାନ ମାନଙ୍କୁ ଦିଆଯାଉଥିଲା। ଶଙ୍କର ଭଗବାନଙ୍କୁ ଦେଇଦେଲେ ପାୱାର। ଶଙ୍କର ଭଗବାନ ଯେତେବେଳେ ପ୍ରକଟ ହେଇଗଲେ ନା କୋଉଠି, ବ୍ରହ୍ମାଙ୍କର ଏଇ କପାଳରୁ, ବ୍ରହ୍ମାଙ୍କୁ ଯେତେବେଳେ ବ୍ରହ୍ମା ଯେତେବେଳେ କହିଲେ, ରାଗିଗଲେ ଏଇମାନଙ୍କର ପାଇଁ ରାଗିଲେ ବ୍ରହ୍ମା। କହିଲେ, ସନକାଦିକ ମହାତ୍ମା ମାନେ, ତୁମେ ଜନ୍ମ ନେଲ ମୋ ଠାରୁ, ତୁମେ ହଉଛ ମୋର ପ୍ରଥମ ପୁତ୍ର, ମୋର ପୁତ୍ର କିମ୍ବା ପୁତ୍ରୀ। ଯଦି ବ୍ରହ୍ମା ହଉଛନ୍ତି ସମସ୍ତଙ୍କର ଏଇ ଲୋକ ଜଗତର ସେ ହେଲେ ପିତା, ଲୋକ ଜଗତର ସେ ହେଲେ ପିତା, ଆଉ ବ୍ରହ୍ମାଙ୍କର ପିତା ହେଲେ ଭଗବାନ। ସେଥିପାଇଁ ଭଗବାନଙ୍କୁ ପିତାମହ କୁହାଯାଏ। ପିତାହମସ୍ୟ ଜଗତୋ ଧାତା ମାତା ପିତାମହ। ଗୀତାରେ ଭଗବାନ କହୁଛନ୍ତି, ଭଗବାନ ହେଲେ ପିତାମହ, ବ୍ରହ୍ମା ହେଲେ ପିତା। ଆଉ ପିତା ଯେତେବେଳେ ଜନ୍ମ ଦେଲେ ପୁତ୍ରମାନଙ୍କୁ, ପ୍ରଥମରେ ପୁତ୍ରମାନେ ମନା କରିଦେଲେ, ବାପାର କଥା ମାନିବୁ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯଦି ପ୍ରଥମରେ ଯଦି ବ୍ରହ୍ମାଙ୍କର ଠାରୁ ଯଦି ବାପାର କଥା ଯଦି ପୁତ୍ରମାନେ ମାନି ନାହାନ୍ତି, ଆଜିକା କଲି ଯୁଗରେ କଥା ମାନିବେ କଣ ସାର୍ଟିଫିକେଟ ଅଛି ନା? କହିବାର ଉଦ୍ଦେଶ୍ୟ ହେଲା, ପୌରାଣିକ ଜଗତରେ ମଧ୍ୟ ସେଥିପାଇଁ ସେମାନେ ମାନିଲେ ନାହିଁ ଯେ ପିତା ଉଚିତ ନ୍ୟାୟ ଦେଲେ ଯେ ତୁମେମାନେ ପ୍ରଜା ଉତ୍ପନ୍ନ କର, ଏଥିପାଇଁ ସୃଷ୍ଟି ନିର୍ମାଣ କରାଯାଇଛି, ତମକୁ ବନ୍ଧନ ହେବ ନାହିଁ। କିନ୍ତୁ ସେମାନଙ୍କ ପାଖରେ କେତେ ଭଗବତ ବା ବ୍ରହ୍ମର ସେମାନଙ୍କ ଜିଜ୍ଞାସା ଥିଲେ, ବ୍ରହ୍ମଜ୍ଞାନୀ, ଯାହାର ଫଳସ୍ୱରୂପ ତାଙ୍କ ପାଖରେ ଟାଇମ୍ ନାହିଁ। ଆମେ ଯେମିତି, ମୋ ପାଖରେ ଟାଇମ୍ ନାହିଁ, ମୋବାଇଲ ଦେଖିବା ପାଇଁ ବହୁତ ଟାଇମ୍ ଅଛି, ନାଇଁ କି? ବାକି ପାଇଁ ଟାଇମ୍ ନାହିଁ। ତ ସେମିତି ସେ ସମୟରେ ସେଇ ମହାତ୍ମା ମାନେ ଏତେ ତାଙ୍କର ବ୍ରହ୍ମ ଚିନ୍ତନରେ ଲାଗିଥିଲେ ଯେ କିଏ ସଂସାର ଗଢ଼ିବ, କିଏ ଏଇ ଭିତରକୁ ଯିବ, ଏଇସବୁ ବିଚାରରୁ ସେମାନେ ମୁକୁଳି ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନା କରିଦେବାରୁ ନାରଦଙ୍କୁ ମଧ୍ୟ ପ୍ରକଟ କଲେ। ନାରଦ କହିଲେ, ମୁଁ କେଡ଼େ ସୁନ୍ଦର ବୀଣା ଧରିକିରି ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମୁଁ କେଡ଼େ ସୁନ୍ଦର ନାମ ନାମ ଗୁଣଗାନ କରିବି, ଆଉ କାହିଁ ଏତେ ଦଲଦଲିକୁ ପଶିବାର ଅଛି? ତାହେଲେ ମୁଁ ମଧ୍ୟ ଯିବି ନାହିଁ। ବ୍ରହ୍ମା ଆହୁରି ରାଗିଲେ। ତାପରେ ବ୍ରହ୍ମାଙ୍କର ସେ ନାରଦଙ୍କର ପରେ ଋଭୁ, ହଂସ ଏବଂ ଅରୁଣୀ ଆଦି ଏବଂ ଯତି ଆଦି ପୁତ୍ରମାନେ ଜନ୍ମ ନେଲେ। ସେମାନେ ମଧ୍ୟ ମନା କରିଦେଲେ, କହିଲେ ଆମେ ମଧ୍ୟ ଯିବ ନାହିଁ। କାହିଁକି? କହିଲେ, ବଡ଼ ଭାଇମାନେ ତୁମର କଥା ମାନିଲେ ନାହିଁ, ଆମେ ସାନ ଭାଇମାନେ କଣ ତମ କଥା ମାନିବୁ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କେହି ମାନିଲେ ନାହିଁ। ଭଗବତ ପ୍ରାପ୍ତି ଦିଗରେ ସମସ୍ତେ ଲାଗିଲେ। ତାପରେ କଣ କରାଗଲା? ବ୍ରହ୍ମା କହିଲେ, ଯଦି କେହି ମାନିଲ ନାହିଁ, ତାହେଲେ ଏକମାତ୍ର ଧର୍ମ ହିଁ ମୋର ସଖା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା। ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖା। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଲ ଯମ।
ବିଚାର କଲେ, ଧର୍ମ ଥିଲେ ହେବ ସଖା। ଆଉ ବ୍ରହ୍ମାଙ୍କ କିଛି ଦିଶିଲା ନାହିଁ। ତ ଧର୍ମ, ରାମ ଧର୍ମ, ରାମ ବିଗ୍ରହବାନ ଧର୍ମ। ହେ ଭଗବାନ, ଆପଣ ହିଁ ତ ଧର୍ମ, ଏବେ ଆପଣ ହିଁ ମୋର ସଖା ହୁଅନ୍ତୁ, ଆପଣ ହିଁ ମୋର ଶାଖା ହୁଅନ୍ତୁ। ଭଗବାନଙ୍କର କୃପାରୁ ଧର୍ମଙ୍କୁ ନିଜର ବକ୍ଷରୁ ହିଁ ପ୍ରକଟ କଲେ ବ୍ରହ୍ମା। ଯେତେବେଳେ ଧର୍ମ ବକ୍ଷରୁ ପ୍ରକଟ ହେଇଗଲେ, ସେତେବେଳେ ବ୍ରହ୍ମାଙ୍କର ପିଠି ପଟରୁ, ପଛରୁ ଅଧର୍ମ ପ୍ରକଟ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେତେବେଳେ ଧର୍ମ ପ୍ରକଟ ହେଲେ, ପଛରୁ ଅଧର୍ମ ପ୍ରକଟ ହେଇଗଲେ। ଏବେ ଧର୍ମ ଏବଂ ଅଧର୍ମ, ଧର୍ମ କହୁଛି ଭାଇ ମୁଁ ତୋର ଦାଦା, ବଡ଼ ଭାଇ। ଅଧର୍ମ କହିଲା ତୁ କି ମୋର ବଡ଼ ଭାଇ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମାନିଲା ନାହିଁ। ଆଉ ସେଠି ପ୍ରତିଜ୍ଞା କଲା ଅଧର୍ମ, ତୁ ଯାହା ସିଧା କରିବୁ ମୁଁ ତାହା ଉଲ୍ଟା କରିବି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେଲା, ଧର୍ମ ଯାହା ସିଧା କରିବେ ସେ ଉଲ୍ଟା କରିବେ। ଏବେ ଆରମ୍ଭ ହେଇଗଲା ସମ୍ପୂର୍ଣ୍ଣ ସୃଷ୍ଟିରେ ଉତ୍ଥାନ ଏବଂ ପତନର ମୂଳ କାରଣ। ଏବଂ ଧର୍ମ ଏବଂ ଅଧର୍ମରୁ ସୃଷ୍ଟି ହେଇଗଲା ସ୍ୱର୍ଗ ଏବଂ ନର୍କ। ନହେଲେ ଏପର୍ଯ୍ୟନ୍ତ ସ୍ୱର୍ଗ ନର୍କ ନିର୍ମାଣ ହିଁ ହେଇନଥିଲା, ନିର୍ମାଣ ହେଇନଥିଲା। ଯଦିଓ ବ୍ରହ୍ମା କଳ୍ପନା କରିଥିଲେ ଅନେକ ଲୋକ, କିନ୍ତୁ ସବୁ ବ୍ୟବସ୍ଥା ଗୁଡ଼ାକ ଏବେ ଏବେ ହେଲା। ସେଇ ସମୟରେ କହୁଛନ୍ତି, ହେ ବିଦୁର, ମୈତ୍ରେୟ ମୁନି କହୁଛନ୍ତି, ଶୁଣି ରଖ, ଯେତେବେଳେ ଧର୍ମ କଣ କଲେ, ଧର୍ମ ବିବାହ କଲେ। ଏବଂ ଧର୍ମ କାହାକୁ ବିବାହ କଲେ? ସାକ୍ଷାତ ମୂର୍ତ୍ତି ନାମ୍ନୀ କନ୍ୟାଙ୍କୁ ବିବାହ କଲେ। ଆଉ ଧର୍ମ ତାଙ୍କର ସେଇଠୁ ଆରମ୍ଭ କଲେ ତାଙ୍କର ବିଭିନ୍ନ ଉପର ଉଚ୍ଚ ଉଚ୍ଚ ଲୋକର ସ୍ଥାନମାନଙ୍କୁ। କିନ୍ତୁ ସେ ସେତେବେଳେ ଅଧର୍ମ କହିଲା, ତୁ ଯଦି ମୂର୍ତ୍ତିଙ୍କୁ ବା ସତୀଙ୍କୁ ବାହା ହେଲୁ ବା ତୁ ସদ্ধର୍ମକୁ ବାହା ହେଲୁ, ତାହେଲେ ମୁଁ ଗୋଟେ ଅଧର୍ମୀକୁ ବାହା ହେବି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅଧର୍ମ ବଢିବ କେମିତି? ଅଧର୍ମ କେତେବେଳେ ବଢେ? ଯିଏ ମିଛ କହେ। ହଁ, ମିଛ କହିଲେ ହିଁ ଅଧର୍ମ ବଢେ, ସତ କହିଲେ ଅଧର୍ମ ବଢିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମିଛ କହିଲେ ଅଧର୍ମ ବଢିବାକୁ ଲାଗିଥାଏ, ଆଉ ଏତେ ପରିମାଣରେ ବଢିଯାଏ ଯେ ମିଛ କହୁଥିବା ଲୋକ ଆଉ ସତ କହିପାରେ ନାହିଁ କେବେ ବି। ଜାଣିଛ କି ନାହିଁ? ହଁ, ମିଛ କହୁଥିବା ଲୋକ ଆଉ ସତ କହିପାରେ ନାହିଁ। ଯଦି ଗୋଟେ ମିଛ କହିଲୁ, ପୁଣି ମିଛ କହିବୁ, ପୁଣି ମିଛ କହିବୁ, ଜୀବନ ସାରା ମିଛୁଆ ହିଁ ହେଇଯିବ। ଠିକ ସେମିତି ସେ ମିଛୁଆ ମାନଙ୍କୁ ବଢେଇବା ପାଇଁ, ମିଛୁଆ ମାନଙ୍କର ଗୋଟେ କଣ କହନ୍ତି କି ତାକୁ, କମ୍ପାନୀ ବନେଇବା ପାଇଁ, ଏ ସୃଷ୍ଟିରେ ସମ୍ପୂର୍ଣ୍ଣ କମ୍ପାନୀ ବନେଇବାର ଅଛି ନା, ଏଜେଣ୍ଟ। ତ ଯେତେବେଳେ କଲି ଯୁଗ ଆସିବ ନା, ସେ ସମୟରେ ପୁରା ମେଜରିଟି should be granted. ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମିଛୁଆ କେମିତି ମିଛୁଆ? ପରମାର୍ଥରେ ସମସ୍ତେ ମିଛୁଆ ହେଇଯିବେ ପ୍ରାୟତଃ। ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଲାବସ୍ମିନ୍ ଯୁଗେ ଜନାଃ ମନ୍ଦାଃ ସୁମନ୍ଦମତୟୋ ମନ୍ଦ ଭାଗ୍ୟା ହିପଦ୍ରୁତା। ସମସ୍ତେ ହିପଦ୍ରୁତା, ବିନା କାରଣରେ ଉପଦ୍ରବ କରିବେ, କଲହ କରିବେ। ବିନା କାରଣରେ ଗୋଟେ ବୋତଲଟେ ଠିଆ ହେଇଛି ନା ହେଠି, ସେଥିପାଇଁ ଏ ଦୁଇ ଜଣ ଝଗଡ଼ା ହେଇ ବସିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ବିନା କାରଣ, ମାନେ କାରଣ କିଛି ନଥିବ, ତ ସେତେବେଳେ ଅଟୋମେଟିକ କଲହର ସବୁ ମଞ୍ଜି ମାନେ ବାହାରିଯିବ। ସେମିତି ଯେତେବେଳେ ଦେଖିଲେ ପ୍ରକୃତରେ ବ୍ରହ୍ମା ଯେ କେହି ତ କିଛି କଲେ ନାହିଁ, ଅଧର୍ମ ବାହାରିଲା ଏପଟେ। ଅଧର୍ମକୁ ପଚାରିଲେ, ଆରେ ବାବୁ ଅଧର୍ମ, ତୋ ଭାଇ ଯୋଉ ରାସ୍ତାରେ ଯାଉଛି ତୁ ସେ ରାସ୍ତାରେ ଯା। କହିଲା, ନା, ମୁଁ ସେ ଦକ୍ଷିଣ ଗଲେ ମୁଁ ଉତ୍ତର ଯିବି, ମୁଁ ଉତ୍ତର ଗଲେ ସେ ଦକ୍ଷିଣ ଯାଉ, ମୁଁ ତା ସାଙ୍ଗରେ ଯାଇପାରିବି ନାହିଁ। କଣ କରିବୁ? ମୁଁ ଗୋଟେ ଠକରିକୁ ବାହା ହେବି। ଅଧର୍ମ କଣ କଲା? ଠକରିକୁ ବାହା ହେଲା। ଆଉ ଯିଏ ସୃଷ୍ଟି ସବୁ ବଡ଼ ଠକରି, ଠକରି ମାନେ ମୃଷା ଦେବୀ। ସେ ଅଧର୍ମର ପତ୍ନୀର ନାମ ହେଲା ମୃଷା। ମୃଷା ଦେବୀକୁ ବାହା ହେଲା। ଏବଂ ସେ ମୃଷା ଦେବୀ ଯେତେବେଳେ ବାହା ହେଲା, ସେତେବେଳେ କଣ କରାଗଲା? ମିଥୁନ ସୃଷ୍ଟି ଆରମ୍ଭ ହେଲା, ମୈଥୁନୀ ସୃଷ୍ଟି ଆରମ୍ଭ କରି ଦିଆଗଲା। ଆଉ ସଂକଳ୍ପ ସୃଷ୍ଟି ନାହିଁ। ନହେଲେ ଅଧର୍ମକୁ ଯଦି ପାୱାର ଦେଇ ଦେଇଥାନ୍ତେ ନା, ହଇ ହୋ, ତୁ ଯାହା ଇଚ୍ଛା କରିବୁ ସୃଷ୍ଟିରେ ତାହା କରିଦେବୁ କହିଲେ, ଶଙ୍କର ଭଗବାନଙ୍କୁ ପାୱାର ଦେଇଦେଲେ ବ୍ରହ୍ମା, ଯାଅ ସୃଷ୍ଟି କର। ଭୂତ ପ୍ରେତ ଶାକିନୀ ଡାକିନୀ ପିଶାଚୀ ସବୁ ସୃଷ୍ଟି କରିଦେଲେ ଭଗବାନ ଶଙ୍କର। କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଆଉ ସମସ୍ତେ ଖାଇବାକୁ ଲାଗିଲେ ସୃଷ୍ଟି ପ୍ରଜାମାନଙ୍କୁ। ସେତେବେଳେ ଶଙ୍କରଙ୍କୁ କହିଲେ ବ୍ରହ୍ମା, ହଁ ହେଲା ହେଲା, ତୁମର ସୃଷ୍ଟି ଆଉ ବନ୍ଦ କର, ଆଉ ପାୱାର ତମକୁ ଦିଆଯିବ ନାହିଁ। କୋଉଠି ରହିବୁ? ଏତେ ସୃଷ୍ଟି ହେଇଗଲେ, ଏମାନେ ତ ମରିବେ ନାହିଁ, କେମିତି କରିବୁ? ବ୍ରହ୍ମା କହିଲେ, ଆଉ କୋଉଠି ରହିବ? ପୃଥିବୀ ସାଙ୍ଗରେ ଯଦି ଗୋଟେ ଘର ଭିତରେ ସାପଟେ ଥିବ, ବଡ଼ ନାଗଟେ, ଆଉ ଥିବୁ, ତୁ ରହିପାରିବୁ? ପାରିବନି। ତ ସୃଷ୍ଟିରେ ଏଇ ପ୍ରେତ ମାନେ ଯଦି ରହିଗଲେ ତାହେଲେ ତ ଭାସିଲେ। ଆଉ ତ ସେମାନଙ୍କୁ କଣ କରାଗଲା? ଅନ୍ତରୀକ୍ଷ ଲୋକରେ ସେମାନଙ୍କୁ ସ୍ଥାନ ଦିଆଗଲା।
ଆଉ ଅନ୍ତରୀକ୍ଷ ଲୋକର ଯୋଉ ପ୍ରେତ ମାନେ ଥାନ୍ତି, ପିଶାଚ, ଡାକିନୀ, ରାକ୍ଷସ, ବ୍ରହ୍ମ ରାକ୍ଷସ ଆଦି ଯୋଉ ଥାନ୍ତି, ଚୁଡ଼େଲ ଆଦି, ଏଇମାନେ ଯେତେବେଳେ କୌଣସି ମନୁଷ୍ୟ ଉପରକୁ ଅଧିକୃତ ହେଇଯାଆନ୍ତି। ଆଉ କୋଉ ମନୁଷ୍ୟ ଜାଣିଛ? ଯୋଉମାନେ ଅଗାଧୁଆ ଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବାଥରୁମକୁ ଯାଇକରି ଗାଧୋଇକରି ଯୋଉମାନେ ଆସନ୍ତି, ଏମାନେ ପ୍ରେତ ମାନଙ୍କର ଅଧିକାରର ବସ୍ତୁ ହେଇଯାଆନ୍ତି। ହେଲା, ଯୋଉମାନେ ବାଥରୁମ ଗଲା ସମୟରେ କପଡ଼ା ବସ୍ତ୍ର ଓଦା କରିକି ନ ଆସନ୍ତି, ସେମାନଙ୍କ ପାଖକୁ ଆସିଯାଆନ୍ତି। ବୁଝିପାରୁଛ କି ନାହିଁ? ତ ଏଇ ଯୋଉ ପରସ ଅପରସ ଜ୍ଞାନ ଆଦି ରହିଛି, ଏଇ ସବୁ ସେମାନଙ୍କର ଅଧିକାର। ଯୋଉମାନେ ଖାଇସାରିଲା ପରେ ହାତ ଧୁଅନ୍ତି ନାହିଁ, କୁରକୁରେ ଖାଇଲେ ବି ହାତ ଧୋଇବା କଥା, ମୁହଁ ପ୍ରକ୍ଷାଳନ କରିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଏମିତି ଯୋଉଠି ବି ତୁମେ ଯାଉଛ, ପ୍ରକ୍ଷାଳନ କରିବାର ବ୍ୟବସ୍ଥା ରହିଛି। ଏଇ ଯେତିକି ଏତେ ଉତ୍ପଟାଙ୍ଗ କର୍ମ ମାନେ କରନ୍ତି, ସେଇମାନଙ୍କୁ ପ୍ରକୃତରେ ପ୍ରେତ ବା ସେଇ ଅନ୍ତରୀକ୍ଷ ଲୋକର ଯୋଉ ଭୂତ ପ୍ରେତ ମାନେ ଜଗିଥାନ୍ତି। ସମୟ ପାଇଲେ ସେମାନେ ପଶିଯିବେ। ତ ସେମାନଙ୍କୁ ଅନ୍ତରୀକ୍ଷ ଲୋକ ସ୍ଥାନ ଦିଆଗଲା। ସେ କଥା ଆଡ଼କୁ ଯିବା ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅନ୍ତରୀକ୍ଷ ଲୋକରେ ସେମାନେ ରହିଗଲେ। କହିଲେ ଭାଇ, ସବୁ ଚୋର ବିରିଆଠେ ଠୋଲ, ସମସ୍ତ ପ୍ରେତମାନଙ୍କୁ ଗୋଟେ ଜାଗାରେ ଥୋଇଦେଲେ ଗଲା, ଉତ୍ପାତ ହେବ ନାହିଁ। ତ ସମସ୍ତଙ୍କୁ ଅନ୍ତରୀକ୍ଷ ଲୋକ ରଖି ଦିଆଗଲା। ଆଉ ପୃଥିବୀରେ ସମସ୍ତେ ଠିକ ସେ ରହିବେ। କିନ୍ତୁ ମିଥୁନ ସୃଷ୍ଟି ଯୋଉ ଆରମ୍ଭ ହେଇଗଲା, ଅଧର୍ମକୁ ପାୱାର ଦେଲେ ନାହିଁ। ଯଦି ଅଧର୍ମକୁ ପାୱାର ଦେଇଥାନ୍ତେ, ଧର୍ମ କେହି କରିପାରିନଥାନ୍ତେ, ସବୁଆଡ଼େ ଅଧର୍ମ ବଢେଇ ଦେଇଥାନ୍ତା। କିନ୍ତୁ ଯେତେବେଳେ ମୃଷା ଦେବୀକୁ, ଠକରି ଦେବୀକୁ ବାହା ହେଇଗଲା ଅଧର୍ମ, ସେ ସମୟରେ ତାର ସ୍ତ୍ରୀ କହୁଛି, ମୁଁ ମିଛ କହିବି, ତୁମେ ବଢିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମୁଁ ମିଛ କହିଲେ ତୁମେ ବଢିବ। ମିଛ କହିଲେ କଣ ବଢେ ଜାଣିଛୁ? ଅଧର୍ମ କେମିତି ବଢେ ଜାଣିଛୁ? ତୁ କହିବୁ, ସେ ଆଦି ତୋତେ ଏମିତି କହିଦେଲା, ତୁ କହିଦେବୁ, ଚୁପ୍ ପଡ଼ିବୁ, ମାଡ଼ ଆରମ୍ଭ ହେଇଯା ହେଲା। ଆଉ ଜାଣିଛୁ ସତ ଆଉ ମିଛ ଭିତରେ କେତେ ଡିଷ୍ଟାନ୍ସ ରହୁଛି ଯେ? ମାତ୍ର 4 ଆଙ୍ଗୁଳି, ଅଧିକ ନାହିଁ। ସତ ଏବଂ ମିଛ ଭିତରେ କେତେ ଡିଷ୍ଟାନ୍ସ? କାନ ଏବଂ ଆଖିକୁ ମାପି ଦେ କେତେ ରହିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କାନ ଏବଂ ଆଖିକୁ ମାପି ଦେ କେତେ ଅଙ୍ଗୁଳି ଅଛି। ମାତ୍ର 4 ଆଙ୍ଗୁଳି ଅଛି, ଅଧିକ ନାହିଁ। ସେତିକି ହିଁ ସତ ଏବଂ ମିଛ। ଆଖି ଯାହା ଦେଖେ ଏବଂ କାନ ଯାହା ଶୁଣେ, ସେଟା ସତ ହବ ନାହିଁ। କାହିଁକି କହ? ଆଖି ଦେଖୁଥିବ, କିନ୍ତୁ ଆଖି ଦେଖିଲାଟାକୁ ଶୁଣି ନଥିବ, ଆଉ କାନ ଶୁଣିଥିବ, ଆଖି ଦେଖିନଥିବ। ସେଥିପାଇଁ ନିର୍ଣ୍ଣୟ ହେଇପାରିବ ନାହିଁ। ତାର ବିଚାର ମଧ୍ୟ ଅଛି, ତାର ତର୍ଜମା ଅଛି। ହେଲା, ବାପକୁ ଝିଅ ଦେଖିଛି ବହୁତ ଦିନରୁ, ବିଚାରୀ ଧାଇଁଗଲା, ବାପକୁ କୋଲେଇ ପକେଇଲା। ବହୁତ ଦୂରରେ ଅଛନ୍ତି ଲୋକମାନେ, କଣ କହିବେ? ଝିଅ ଦେଖ ତ କେମିତି ନିର୍ଲଜ୍ଜ ଗୋଟେକୁ କୋଲେଇ ପକଉଛି ଲୋକ ଗୋଟେକୁ। ଆରେ ଠିକ ସେ ବିଚାର କର, ଦେଖିଲା ବେଳକୁ ବାପ ଝିଅ। ତ ଦେଖୁଥିବ ବସ୍ତୁ ତମକୁ ଅସତ୍ୟ ଲାଗିବ, ଦେଖୁଥିବ ବସ୍ତୁ ତମକୁ ସତ୍ୟ ଲାଗିବ। ସେଥିପାଇଁ ଏ ସତ୍ ଅସତ୍ ଜଗତରେ କେବଳ ଏକମାତ୍ର ସତ୍ୟ, ସେ ହେଉଛନ୍ତି ଭଗବାନ ଏବଂ ଭଗବାନଙ୍କ ରାଜ୍ୟ। ଆଉ ଏ ସୃଷ୍ଟି ମଧ୍ୟ ଅସତ୍ୟ ଅଟେ। ନାଇଁ, ଯା ଟିକେ ବୁଲି ଆଇବୁ ଏରିଆ, ଆଜି ଯାହା ପଡ଼ିଆ ଥିବ ନା, ଆଉ 10 ଦିନ ପରେ ଘର ଆରମ୍ଭ ହେଇଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କୋଉଠି ଘର ଥିବ ତ ଭାଙ୍ଗି ଯାଇଥିବ। ତ କହିବାର ମାନେ ଏଇ ସବୁ ସୃଷ୍ଟି ସତ୍ ଅସତ୍ ସହିତ ଚାଲିଛି। ସେଥିପାଇଁ ସେଠି କଣ କରାଗଲା? ହେ ବିଦୁର, ଯେତେବେଳେ ଅଧର୍ମ ବଢିବାକୁ ଲାଗିଲା କି ମୃଷା ଦେବୀ ସବୁ ଜାଗାରେ ଯାଇକରି କଲହ କହିଦିଏ, ମିଛ କଥା ମାନେ କହିଦିଏ। ଯଦି ଗୋଟିଏ ମିଛ ତମେ ଯଦି ସବୁ ଜାଗାରେ କହିଦିଅ ନା, ସମସ୍ତେ ଲୋକ କଣ କହିବେ? ଅଧର୍ମ ବଢିଲା ଧୀରେ ଧୀରେ। କେତେ ଲୋକଙ୍କର ମୁହଁ ତମେ ବନ୍ଦ କରିପାରିବ? ପାରିବ ନାହିଁ। ସେଥିପାଇଁ ଅଧର୍ମ ବଢିଥାଏ ମୃଷାରୁ, ଏବଂ ମୃଷା ଏବଂ ଅଧର୍ମ ଠାରୁ ଏବେ କଣ କରାଗଲା ଦେଖ କେମିତି ଅଧର୍ମ ବଢିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ବିଦୁର, ଯେତେବେଳେ ମୃଷା ଏବଂ ଅଧର୍ମ ଉଭୟ ଗାର୍ହସ୍ଥ୍ୟ ଜୀବନ ଯାପନ କଲେ ନା, ସେଇ ଉଭୟଙ୍କର ଠାରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ଗୋଟେ ଝିଅ ଜନ୍ମ ହେଲା, ଆଉ ଗୋଟେ ପୁତ୍ର ଜନ୍ମ ହେଲା। ଝିଅର ନାମ ହେଲା ହିଂସା। हिंसा, तेरे को छोड़ूंगा नहीं, ये जो है भाव है ना, ये हिंसा है। ହିଂସା ଜନ୍ମ ନେଲା ଏବଂ ଗୋଟେ ହେଲା କ୍ରୋଧ, ପୁତ୍ରର ନାମ ହେଲା କ୍ରୋଧ। ବୁଝିଲୁ? ପୁତ୍ରର ସାକ୍ଷାତ ପୁତ୍ର ଜନ୍ମ ନେଲା, ତାକୁ ନାଁ ଦିଆଗଲା ତୁ କ୍ରୋଧ, ସାକ୍ଷାତ କ୍ରୋଧର ମୂର୍ତ୍ତିମନ୍ତ ରୂପ। ଆଉ ସେ କ୍ରୋଧ ଆଉ ହିଂସା କୋଉଠି ଜାଣିଛୁ? ଆଶ୍ଚର୍ଯ୍ୟ ଯୋଉ ଶୁଣିଲେ, ଭଗବାନଙ୍କର ସତ୍ତା ଏବଂ ଏଇ କ୍ରୋଧ ହିଂସା କୋଉଠି ଥାଏ କହିଲେ, ସମୟ ଥିଲା ପୁରାଣ କାଳରେ, ଯେତେବେଳେ ଭଗବାନ ସତ୍ୟ ଯୁଗରେ ଥିଲେ।
ଭଗବାନ ସତ୍ୟ ଯୁଗରେ ନୃସିଂହ, ବରାହ ଆଦି ଅବତାର ନେଇକରି, ଭଗବାନ ମତ୍ସ୍ୟ, କଚ୍ଛପ ଆଦି ଅବତାର ନେଇକରି ଏ ସୃଷ୍ଟିର ପାଳନ କଲା ସମୟରେ, ସେ ସମୟରେ ପାତାଳରେ ରହୁଥିଲେ କୋଉମାନେ ଜାଣିଛୁ? ଏ ପାତାଳରେ ରହୁଥିଲେ ସବୁ ଏ କ୍ରୋଧୀ ମାନେ, ହିଂସ୍ରକ ମାନେ। ସେମାନଙ୍କୁ ଅସୁର କୁହାଯାଉଥିଲା, ରାକ୍ଷସ କୁହାଯାଉଥିଲା। ସେମାନଙ୍କର ସ୍ଥାନ ଅନ୍ୟ ଲୋକର ନାହିଁ, ପାତାଳକୁ ହିଁ ତୁମେ ଚାଲିଯାଅ ଭାଇ, ତୁମେ ପାତାଳରେ ହିଁ ରୁହ ସମସ୍ତେ। ଏ ଅହିରାବଣ, କଣ କଣ ମହିରାବଣ, ଏସବୁ ତୁମେ ପାତାଳରେ ରୁହ। ତ ଯେତେବେଳେ ସେମାନେ ପାତାଳରେ ରହିଯାଇଥିଲେ, ସେଇ ପାତାଳରୁ ଯେତେବେଳେ ସେମାନେ ବହୁତ ବଡ଼ ଶକ୍ତି ବା ପାୱାର ପ୍ରାପ୍ତ ହେବା ପାଇଁ ଯେତେବେଳେ ଇଚ୍ଛା କରୁଥିଲେ ନା, ସେତେବେଳେ କଣ କରୁଥିଲେ ଜାଣିଛୁ? ସେତେବେଳେ ସେମାନେ ପାତାଳରେ ଥାଇକିରି, ଜଳ ଭିତରେ ଥାଇକିରି ଘୋର ତପସ୍ୟା କରୁଥିଲେ। ଆଉ ଘୋର ତପସ୍ୟା କରି ସେମାନେ କଣ କରୁଥିଲେ? ପାତାଳ ଲୋକରୁ ମର୍ତ୍ତ୍ୟ ଲୋକକୁ ଆସିପାରୁଥିଲେ। ଆଉ ମର୍ତ୍ତ୍ୟ ଲୋକରେ ଫେର ଘୋର ତପସ୍ୟା କରି ଦେବତା ମାନଙ୍କ ସହ ଯୁଦ୍ଧ କରିକିରି ସବୁ ମନ୍ତ୍ରୀ ସିଟ୍ ମାନଙ୍କୁ ଖାଲି କରିଦଉଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସତ୍ତା ସବୁଦିନ ରହିବ ନାହିଁ। ତ ସେଥିପାଇଁ ପାୱାର ଯୋଉ ମିଳୁଥିଲା, କେବଳ ତପସ୍ୟାରେ ପାୱାର ମିଳୁଥିଲା। ତ ଯେତେବେଳେ ସ୍ୱର୍ଗକୁ ଯେତେବେଳେ ଅତିକ୍ରମଣ କରିନଉଥିଲେ ନା, ସେତେବେଳେ ଦେବତା ମାନେ ସବୁ ଏପଟ ସେପଟ ହିଁ ପଳାଉଥିଲେ, ସ୍ୱର୍ଗ ସେମାନଙ୍କର ସ୍ଥାନ ହେଇଯାଉଥିଲା। ଏବଂ ଭଗବାନ ଦେଖିଲେ, ବିଚାର କଲେ ସେ ସମୟରେ ଯେ ମୁଁ କଣ କରିବି। ଭଗବାନ ବିଚାର କଲେ ତ୍ରେତୟା ଯୁଗ ଆସୁ। ତ୍ରେତୟା ଯୁଗ ଆସିଗଲା ନା, ସେତେବେଳେ ଭଗବାନ କହିଲେ ଭୂଖଣ୍ଡ ଅଲଗା ଅଲଗା କରିବା, ଆଉ ଏସବୁ ନାହିଁ, ଗୋଟେ ନିଶ୍ଚିତ ସ୍ଥାନ କରିବା। ଭଗବାନ ଅଯୋଧ୍ୟାରେ ଜନ୍ମ ନେଇଗଲେ ଏବଂ ଅସୁରମାନଙ୍କର ସାମ୍ରାଜ୍ୟ ଲଙ୍କାରେ ଅବସ୍ଥିତ ହେଇଗଲା। ଦେଖ, ବିଚାର କର, ଯୋଉ ସତ୍ୟ ଯୁଗ ଥିଲା, ଅସୁର କୋଉଠି ଥିଲେ? ପାତାଳରେ ରହୁଥିଲେ, ଆଉ ଦେବତା ମାନଙ୍କର ସ୍ଥାନ ସ୍ୱର୍ଗରେ ଥିଲା। ଯେତେବେଳେ ତ୍ରେତୟା ଯୁଗ ଆସିଗଲା, ସେଇ ଅସୁରମାନେ ରହିଗଲେ ଲଙ୍କାରେ ଆଉ ଭଗବାନ ରହିଗଲେ ଅଯୋଧ୍ୟାରେ। ମାନେ ପୃଥିବୀ ଲୋକ ହେଇଗଲା, ସାମ୍ୟାବସ୍ଥାକୁ ଆସିଗଲା, ଖାଲି ଖଣ୍ଡ ଅଲଗା ହେଇଗଲା, ଶ୍ରୀଲଙ୍କା ଏବଂ ଭାରତବର୍ଷ ଅଲଗା ହେଇଗଲା। ଯେତେବେଳେ ତ୍ରେତୟା ସରିଗଲା, ସେଇ ଅସୁର ସାମ୍ରାଜ୍ୟ ଏବଂ ଭଗବାନଙ୍କର ସାମ୍ରାଜ୍ୟ, ଅର୍ଥାତ୍ ଧର୍ମ ଏବଂ ଅଧର୍ମ କଣ କଲେ? ଧର୍ମ ଏବଂ ଅଧର୍ମ ଗୋଟିଏ ପରିବାରରେ ବସତି ସ୍ଥାପନ କରିଦେଲେ। କୌରବମାନଙ୍କର ପକ୍ଷରେ ଅଧର୍ମ ରହିଗଲା ଏବଂ ପାଣ୍ଡବମାନଙ୍କର ପକ୍ଷରେ ଧର୍ମ ରହିଗଲା। ଅସୁର ସାମ୍ରାଜ୍ୟ ପାଣ୍ଡବ କୌରବମାନଙ୍କର ପାଖରେ ରହିଲା, ଆର ଧର୍ମର ଦେବତାମାନଙ୍କର ପକ୍ଷ ପାଣ୍ଡବମାନଙ୍କର ପକ୍ଷରେ ରହିଲା। ଯୋଉ ସତ୍ୟ ଯୁଗରେ ଦେବତା ସ୍ୱର୍ଗରେ ଥିଲେ, ଅସୁର ପାତାଳରେ ଥିଲେ, ସେଇ ଦେବତା ମାନେ ଯେତେବେଳେ ଅଯୋଧ୍ୟାରେ ଏବଂ ଲଙ୍କାରେ ରହିଲେ, ସେଇ ଦେବତା ଏବଂ ସେଇ ଅସୁର ମାନେ ଯେତେବେଳେ ତୁମର ଦ୍ୱାପର ଯୁଗ ଆସିଗଲା, ଗୋଟିଏ ପରିବାରରେ ପ୍ରବେଶ କରିଗଲେ ଅସୁର ଏବଂ ଦେବତା। ଏବଂ ଯେତେବେଳେ କଲି ଯୁଗ ଆସିଗଲା, ସେଇ ଦେବତା ଏବଂ ଅସୁର ସାକ୍ଷାତ ଗୋଟେ ମନୁଷ୍ୟ ଭିତରେ ପ୍ରବେଶ କରିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କେତେବେଳେ ପୂଜା କରିବ ତ କେତେବେଳେ ରାଗ କରିବ, କ୍ରୋଧ କରିବ, ହିଂସା କରିବ। ଏଇଟା କଣ? ଏସବୁ ଗୋଟିଏ ଭିତରେ, ଗୋଟିଏ ମନୁଷ୍ୟ ଭିତରେ ହିଁ ଏ ଯୋଉ ମୁଁ ବା ଯୋଉ ଅହଙ୍କାର, କ୍ରୋଧ, ଏସବୁ ଗୋଟିଏ ମନୁଷ୍ୟ ଭିତରେ ପ୍ରବେଶ କରିଯାଆନ୍ତି। ଆଉ କଣ ହେଲା ହେ ବିଦୁର, ଯେତେବେଳେ ହିଂସା ଜନ୍ମ ନେଇଗଲା ଗୋଟେ ଝିଅ ଏବଂ କ୍ରୋଧ ଜନ୍ମ ନେଇଗଲା ଗୋଟେ ପୁତ୍ର, ସେଇଠିକି ମୃଷା ଦେବୀ କହିଲା ଦୁଇ ଭାଇ ଭଉଣୀକୁ ବିବାହ କରିଦିଅ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୋଟେ ମାର ଗର୍ଭରୁ ଜନ୍ମ ନେଇଥିବା ଦୁଇଟି ସନ୍ତାନ, ଭାଇ ଭଉଣୀଙ୍କୁ ବିବାହ କରି ଦିଆଗଲା। ଏବଂ ଭାଇ ଭଉଣୀ ବିବାହ କରି ଦିଆଗଲା, ସେମାନେ ବାହା ହେଇଗଲେ। ସେ ଦି ଭାଇ ଭଉଣୀ ଯୋଉ ବାହା ହେଲେ, ପୁଣି ସେମାନେ ଗୃହସ୍ଥ ଜୀବନ ଜଞ୍ଜାଳ ଆରମ୍ଭ କଲେ। ଏବଂ ସେଇ ଭାଇ ଭଉଣୀଙ୍କ ଠାରୁ କଣ କରାଗଲା? ପୁଣି ଗୋଟେ ପୁତ୍ର ଜନ୍ମ ହେଲା ଏବଂ ଗୋଟେ କନ୍ୟା ଜନ୍ମ ହେଲା। ଯୋଉ ହିଂସା ଏବଂ କ୍ରୋଧର ଗର୍ଭରୁ ଔରସରୁ ଜନ୍ମ ହେଲେ, ଜଣଙ୍କର ନାମ ହେଲା କଣ ଜାଣିଛ? ଜଣଙ୍କର ନାମ ହେଲା କନ୍ୟା। ପ୍ରଥମରେ ଝିଅ ଜନ୍ମ ହେଲା, ସେ ଝିଅର ନାମ ହେଲା ଦୁରୁକ୍ତି। ଦୁରୁକ୍ତି ମାନେ ଦୁରୁକ୍ତି ଶବ୍ଦର ଅର୍ଥ ହେଲା ଗାଲି। ସେ ଝିଅର ନାଁ ହେଲା ଗାଲି ଏବଂ ଭାଇର ନାମ ହେଲା କଳି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗାଲି ନହେଲେ କଲି ବଢେ କି? ହେଲେ ଗାଳି, ଗାଲି ହେଲେ ଯେ କଲି ବଢିବ। ତ ଗାଲି ଆରମ୍ଭ ହେଇଗଲା, ଆଉ ଗାଲି ଆରମ୍ଭ ହେଲେ କଳି କହିଲା ମୁଁ ତତେ ସପୋର୍ଟ ଦେବି ଆଉ ଆଗ ପଛରେ ବ୍ୟାକଅପ୍ ଦେବି, ଚିନ୍ତା କାହିଁ କରୁଛୁ? ହେଲା। ତ ସେଇ ସମୟରେ କଳି ଏବଂ ଗାଳି ଉଭୟ ସୃଷ୍ଟିରେ ଭୟ ଆତଙ୍କ ଆରମ୍ଭ କରିଦେଲେ। ଏବଂ ଦୁର୍ଭାଗ୍ୟ କଥା ଯେ ସେ କଳିକୁ ଏବଂ ଗାଳିକୁ ତମେ ବଢିଆ ମ୍ୟାଚ୍ କରୁଛ ଦୁଇ ଜଣ ଭାଇ ଭଉଣୀ।
ତୁମେ ଦି ଜଣ ବି ବାହା ହେଇଯାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପୁଣି ତାଙ୍କୁ ବିବାହ କରି ଦିଆଗଲା। ଉଭୟ ଯୋଉ ବାହା ହେଲେ ନା, ସେଇମାନଙ୍କର ଗର୍ଭରୁ ଗୋଟେ ପୁତ୍ର ଜନ୍ମ ହେଲା ଏବଂ ଗୋଟେ କନ୍ୟା ଜନ୍ମ ହେଲା, ଯାହାର ନାମ ହେଲା, ପୁତ୍ର ହେଲା ଗୋଟେ ଭୟ ଏବଂ କନ୍ୟା ହେଲା ମୃତ୍ୟୁ। ମୃତ୍ୟୁ ଏବଂ ଭୟ। ସେଇଠି ମୃତ୍ୟୁ ଏବଂ ଭୟ ଯୋଉ ଜନ୍ମ ନେଲେ, ସେମାନଙ୍କର ମଧ୍ୟ ଏମିତି ସଂଯୋଗ ହେଲା, ଯାହାର ଫଳସ୍ୱରୂପରୁ ଭୟରୁ ଆରମ୍ଭ ହେଇଗଲା କଣ? ଯାତନା, ଏବଂ ମୃତ୍ୟୁରୁ ଆରମ୍ଭ ହେଇଗଲା ନିରୟ। ନିରୟ ଶବ୍ଦର ଅର୍ଥ ହେଲା ନର୍କ। ଭୟରୁ ଯାତନା ସୃଷ୍ଟି ହେଲା, ଯାତନାର ଜନ୍ମ ହେଲା। ଯାତନା ମଧ୍ୟ ଗୋଟେ ପୁତ୍ର। ଆଉ ଏଠି ନିରୟ ମାନେ ସମ୍ପୂର୍ଣ୍ଣ ଭାବରେ ନର୍କ। ଅର୍ଥାତ୍ ଅଧର୍ମର ଅନ୍ତିମ ସ୍ଥାନ ବା ଅନ୍ତିମ ବଂଶଧରର ଅନ୍ୟ ନାମ ହେଲା ନର୍କ। ଆଉ ସେଇ ଅଧର୍ମର ବଂଶଧର ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା କଳି। ଆଉ ଯୋଉ ବର୍ତ୍ତମାନ ସେଇ କଳି ହିଁ କଳିଯୁଗ ନାମରେ ରୂପାନ୍ତରିତ ହେଲା। ସେଇ ପ୍ରକାର ଅଧର୍ମ ବଂଶଧରରୁ ଆସିଥିବା ଏଇ କଳିଯୁଗ କାହାକୁ ଛାଡ଼ିବ ହୋ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏ ଯାହା ଦେଖୁଛ କଳିଯୁଗରେ, ଏଇ ସମସ୍ତଙ୍କର ସଂସର୍ଗରୁ ଆଜି ସବୁ କିଛି ଘଟୁଛି। ନା ତ ପାରିବାରିକ ସମ୍ବନ୍ଧ, ନା ତ ବ୍ୟବହାରିକ ସମ୍ବନ୍ଧ, କେବଳ ସମସ୍ତଙ୍କର ପ୍ରତି ସମସ୍ତଙ୍କର ସ୍ୱ ଅର୍ଥ ସ୍ୱାର୍ଥ ସମ୍ବନ୍ଧ ରହୁଛି। ଏଇଟା କଳିଯୁଗର ଧର୍ମ ଅଟେ। ଆଉ ଏ କଳିଯୁଗରେ ସମସ୍ତେ ସେଥିପାଇଁ ଅଳ୍ପାୟୁଷ ହେବେ। ଆଉ ଏ କଳିଯୁଗରେ ସମସ୍ତେ କଣ ହେବେ? ବିଶେଷ କରି ମନ୍ଦା ସୁମନ୍ଦ ମତୟ ମନ୍ଦ ଭାଗ୍ୟ ହି ଭଦ୍ରତା। ଏ କଳି ଯୁଗେ ଯେତେ ପ୍ରାଣୀ, ଏ କଳି ଯୁଗେ ଯେତେ ପ୍ରାଣୀ, ସୀତାରାମ
ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଅଳ୍ପ ଆୟୁଷ ପରିମାଣି। ଏ କଳି ଯୁଗରେ ଯେଉଁମାନେ ମଧ୍ୟ ଜନ୍ମ ନେବେ, ଏଇ ସବୁ କାରଣ ଭିତରୁ ଅଳ୍ପ ଆୟୁଷ, ଅଳ୍ପ ଆୟୁଷଟା ବିଶେଷ ଭାବରେ କ୍ଷୀଣ ହେବାକୁ ଲାଗିବ। ସେଥିପାଇଁ ଆଉ କଳି ଯୁଗରେ କଣ ହେବ? ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖେ ସୁଖେ। ସୀତାରାମ
ସୀତାରାମ ସୀତାରାମ,
ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ।
ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖେ ଶୋକେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ସୀତାରାମ ସୀତାରାମ ସୀତାରାମ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ହେ ବିଦୁର, ଯେତେବେଳେ ଏଇ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସୃଷ୍ଟିରେ ବଢିବାକୁ ଲାଗିବ ନା, ତ ଏମିତି କଳିଯୁଗ ହେବ। କିନ୍ତୁ ମନେ ରଖ, ଆଜି ତ ନରକ ସୃଷ୍ଟି ହେଇଗଲା, କିନ୍ତୁ ସତ୍ୟ ଯୁଗର ସେଇ କଥା ତମେ ଶୁଣି ରଖ। ଅଥାତଃ କୀର୍ତ୍ତୟେ ବଂଶಂ ପୁଣ୍ୟକୀର୍ତ୍ତେ କୁରୁଦ୍ବହ ସ୍ୱୟମ୍ଭୁବସ୍ୟାପି ମନୋର୍ ହରିରଂଶାଂଶ ଜନ୍ମନଃ, ହରିରଂଶାଂଶ ଜନ୍ମନଃ। ବୋଲ ଭକ୍ତବତ୍ସଲ ଭଗବାନ କି। ଯେତେବେଳେ ଏଇ ପ୍ରକାର ସବୁ କିଛି ବିପରୀତ ଧର୍ମ ସୃଷ୍ଟି ହୁଏ ଆମ ସମ୍ପୂର୍ଣ୍ଣ ସୃଷ୍ଟିରେ, ଜଗତରେ ଯେତେବେଳେ ଏଇ ପ୍ରକାର ବିପରୀତ ଦେଖିବାକୁ ହୁଏ, ସେତେବେଳେ ଭଗବାନ କହିଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ଯୋଉ ବ୍ରହ୍ମାଙ୍କୁ ମୁଁ ଯୋଉ ସୃଷ୍ଟି ଦେଇଥିଲି ସମ୍ପୂର୍ଣ୍ଣ ଭଲ କରିବା ପାଇଁ, ଆଜି ବ୍ରହ୍ମାଙ୍କର କଥା ଯେତେବେଳେ ନ ମାନିବେ କେହି, ସେଇ ସମୟରେ ଭଗବାନ କଣ କରନ୍ତି? ହରିର ଅଂଶାଂଶ ଜନ୍ମନଃ, ଭଗବାନ ନିଜର ଅଂଶରେ ସେ ଜନ୍ମ ନିଅନ୍ତି। କଣ ପାଇଁ? ଏ ସୃଷ୍ଟିର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ବହନ କରିବା ପାଇଁ। ଆଉ କଣ କରନ୍ତି ଭଗବାନ? ଜନ୍ମ ନିଅନ୍ତି କେମିତି? କେମିତି ରୂପରେ ଜନ୍ମ ନିଅନ୍ତି କହିଲେ, ଆଜି ବିଦୁରଙ୍କୁ କହୁଛନ୍ତି ମୈତ୍ରେୟ ମୁନି, କହୁଛନ୍ତି ଦେଖ ହେ ବିଦୁର, ଭଗବାନ କ୍ଷତ୍ରିୟ ରୂପରେ ଜନ୍ମ ନିଅନ୍ତି, ଅର୍ଥାତ୍ ରାଜା ରୂପରେ ଜନ୍ମ ନିଅନ୍ତି, ରାଜା ପୁତ୍ର ରୂପରେ ଜନ୍ମ ନିଅନ୍ତି। ଆଉ ଜାଣିଛ, ଯେତେବେଳେ ଏଇସବୁ ବିପରୀତ ଧର୍ମ ଦେଖାଦେଲା, ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କ ଠାରୁ ଯେଉଁ ସୃଷ୍ଟି ଆରମ୍ଭ ହେଲା, ମୈଥୁନୀ ସୃଷ୍ଟି, ମାନବ ସୃଷ୍ଟିର ଉତ୍ତମ ସୃଷ୍ଟି, ସେତେବେଳେ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କ ଠାରୁ ତିନୋଟି କନ୍ୟା ଜନ୍ମ ନେଲେ, ଯାହାଙ୍କର ନାମ ଥିଲା ଆକୁତି, ଦେବହୂତି ଏବଂ ପ୍ରସୂତି। ହେ ବିଦୁର, ମୁଁ ତୁମକୁ ତୃତୀୟ ସ୍କନ୍ଧରେ ସେ ଦେବହୂତିଙ୍କର କଥା କହିସାରିଛି। ଏବଂ ତୃତୀୟ ସ୍କନ୍ଧରେ ତାର ସହିତ ସେ ଯୋଉ ପ୍ରସୂତି, ଏଇ ଚତୁର୍ଥ ସ୍କନ୍ଧର ପ୍ରଥମ ପର୍ଯ୍ୟାୟରେ ପ୍ରସୂତି, ଯିଏକି ଦକ୍ଷ ପ୍ରଜାପତିଙ୍କୁ ବିବାହ କଲେ ଏବଂ ଯାହାଙ୍କ ଠାରୁ 16 ଗୋଟି କନ୍ୟା ଜନ୍ମ ହେଲେ, ଏବଂ 16 ଗୋଟି କନ୍ୟା ଭିତରୁ 13ଟି କନ୍ୟା ପିତୃଗଣଙ୍କୁ ଧର୍ମଙ୍କୁ ବିବାହ କରାଗଲା, ଗୋଟେ କନ୍ୟା ପିତୃଗଣଙ୍କୁ ଦିଆଗଲା, ଆଉ ଗୋଟେ କନ୍ୟାଙ୍କୁ ଶଙ୍କର ଭଗବାନଙ୍କୁ ଦିଆଗଲା। ଏମିତି ଯୋଉ 16ଟି କନ୍ୟା ଥିଲେ, ସେଇ ଶଙ୍କର ଭଗବାନଙ୍କର ପତ୍ନୀ ସତୀ ହେଲେ। ଆଉ ସେ କଥା ମଧ୍ୟ ତୁମେ ଶୁଣିଛ, କିନ୍ତୁ ଏବେ ମନେ ରଖ, ସେଇ ଯୋଉ ପ୍ରସୂତି ଗଲେ, ଦେବହୂତି ଗଲେ ଏବଂ ଆକୁତି ମଧ୍ୟ ବିବାହ ହେଲେ। ଆକୁତି ରୁଚି ନାମକ ଋଷିଙ୍କୁ, ପ୍ରଜାପତିଙ୍କୁ ବିବାହ ହେଲେ। ଆଉ ସେହି ବଂଶରେ ଜାଣିଛ, ସେ ତିନୋଟି ଝିଅ ଯୋଉ ବାହା ହେଲେ ନା, ସେ ତିନୋଟି ଝିଅ ପରେ ପରେ ଦୁଇଟି ପୁତ୍ର ଜନ୍ମ ହେଇଥିଲେ, ଯାହାଙ୍କର ନାମ ହେଲା, ଗୋଟେ ହେଲେ ପ୍ରିୟବ୍ରତ ଏବଂ ଗୋଟେ ହେଲେ ଉତ୍ତାନପାଦ। ଏ ଉତ୍ତାନପାଦ ଏବଂ ପ୍ରିୟବ୍ରତଙ୍କ ଠାରୁ ହିଁ ଏ ସୃଷ୍ଟିର ସବୁକିଛି ସୁଚାରୁ ରୂପେ, ସୁବ୍ୟବସ୍ଥିତ ରୂପେ ଏବଂ ସୁନ୍ଦର ଭାବରେ ସରସ ସୃଷ୍ଟିର ବିଚାର ହେଲା। ପ୍ରିୟବ୍ରତୋତ୍ତାନପାଦୌ ଶତରୂପାପତେଃ ସୁତୌ ବାସୁଦେବସ୍ୟ କଳୟା ରକ୍ଷାୟାಂ ଜଗତଃ ସ୍ଥିତୌ, ରକ୍ଷାୟାಂ ଜଗତଃ ସ୍ଥିତୌ। ଏଇ ଜଗତର ସ୍ଥିତିର ଯୋଉ ରକ୍ଷାର ଦାୟିତ୍ୱ ସାକ୍ଷାତ ଭଗବାନ ବହନ କଲେ ଏବଂ ବାସୁଦେବାଂଶ କଳୟା, ବାସୁଦେବାଂଶ, ବାସୁଦେବସ୍ୟ କଳୟା, ଅର୍ଥାତ୍ ଭଗବାନ ବାସୁଦେବଙ୍କର କଳାରେ, କଳା ଶବ୍ଦର ଅର୍ଥ ହେଲା ଗୁଣ, ଭଗବାନଙ୍କର ଗୁଣରେ ଦୁଇଟି ସନ୍ତାନ ଜନ୍ମ ହେଲେ, ଗୋଟେ ହେଲେ ପ୍ରିୟବ୍ରତ ଏବଂ ଗୋଟେ ହେଲେ ଉତ୍ତାନପାଦ। ଏବଂ ହେ ରାଜା ପରୀକ୍ଷିତ, ତୁମେ ମଧ୍ୟ ଶୁଣ, ଆଉ ହେ ବିଦୁର, ମୈତ୍ରେୟ କହୁଛନ୍ତି ଶୁଣ, ଯେତେବେଳେ ଉତ୍ତାନପାଦଙ୍କର ଭାଇ ପ୍ରିୟବ୍ରତ ବିଚାର କଲେ, ମୋତେ ତ ତପସ୍ୟା ହିଁ କରିବାର ଅଛି, ପୁଣି ପୂର୍ବ ରୋଗ ଆରମ୍ଭ ହେଇଗଲା, ତପସ୍ୟା କରିବା ପାଇଁ ଯେମିତି ସେ ଚାଲିଗଲେ ନିଜର ତପସ୍ୟା ଜଙ୍ଗଲକୁ, ବନକୁ ନା, ଆଉ ମନୁବଂଶ ବଢ଼ିବ ନାହିଁ, ବିବାହ କାହାକୁ କରାଇବେ? ସେତେବେଳେ ବିଚାର କରାଗଲା, ବିବାହ ନ କଲେ ପୁଣି ପ୍ରଜା ଉତ୍ପନ୍ନ ହେବେ ନାହିଁ। ସେଥିପାଇଁ କ'ଣ କଲେ? ସମସ୍ତ ଅମାତ୍ୟ ମନ୍ତ୍ରୀ ବର୍ଗମାନଙ୍କୁ ନେଇ ଶତରୂପା ଏବଂ ମନୁ ଉଭୟେ ସମିତି ଗଠନ କଲେ। ସମସ୍ତ ବିପ୍ର ବ୍ରାହ୍ମଣ ଯେତେ ଅଛନ୍ତି, ଯେତେ ଜ୍ୟୋତିଷୀ, ବିଦ୍ୱାନ, ମହାତ୍ମା, ସମସ୍ତଙ୍କୁ ନିମନ୍ତ୍ରଣ କଲେ ଏବଂ ନାରଦଙ୍କୁ ମଧ୍ୟ ଡାକିଥିଲେ, ସନକାଦିକୁ ମଧ୍ୟ ଡାକିଥିଲେ, ସମସ୍ତ ମହାତ୍ମା ବ୍ରହ୍ମାଣ୍ଡର ଆସିଥିଲେ। ଏବଂ ସେହି ସମୟରେ ଉତ୍ତାନପାଦଙ୍କର ବିବାହର ବିଚାର କରାଗଲା। ଉତ୍ତାନପାଦ ଏକ ଏମିତି ପତ୍ନୀ ବିବାହ କରିବେ, ଯୋଉ ପତ୍ନୀଙ୍କ ଠାରୁ ଉତ୍ତମ ପ୍ରଜା ସୃଷ୍ଟି ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପ୍ରଜା ଶବ୍ଦର ଅର୍ଥ ହେଲା ସନ୍ତାନ, ପୁତ୍ର ବା ପୁତ୍ରୀ। ଏ ଯୋଉ ପୁତ୍ର ପୁତ୍ରୀ ଜନ୍ମ, ତାକୁ ପ୍ରଜା କୁହାଯାଏ। ତ ଏମିତି ଉତ୍ତମ ସନ୍ତାନ ଜନ୍ମ କରିବେ, ସେମିତି ପତ୍ନୀଙ୍କୁ ବିବାହ କରିବା କଥା। ତ ସେଇ ସମୟରେ ଉତ୍ତାନପାଦଙ୍କର ଜ୍ୟୋତିଷରେ ଦେଖାଗଲା ଯେ କ'ଣ, ସେଥିପାଇଁ କୁଣ୍ଡଳୀ ଦେଖାଯାଏ, ସେଥିପାଇଁ ଜ୍ୟୋତିଷ ଦେଖାଯାଏ, ବହୁତ ବିଚାରଧାରା ମାନେ ରହିଛି ପୁରାଣ ରାଜ୍ୟରେ। ସେଥିପାଇଁ ଦେଖାଗଲା ସୁନୀତିଙ୍କୁ ହିଁ ବିବାହ କରିବେ।
ଆଉ ସୁନୀତିଙ୍କୁ ହିଁ ଏକ ସୁନ୍ଦର ଭାବରେ ଉତ୍ତାନପାଦଙ୍କର ସହିତ ବିବାହ କରାଗଲା। କିନ୍ତୁ ମଙ୍ଗଳ ଯୋଗ ଏବଂ ଦୈବ ଯୋଗ ଆଦି ଦ୍ୱାରା ହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ବିବାହ କଲେ ଉତ୍ତାନପାଦ। ଦୁଇଟି ପତ୍ନୀ ବିବାହ କଲେ। କ'ଣ ପାଇଁ ଦୁଇଟି ପତ୍ନୀ ବିବାହ କଲେ ଉତ୍ତାନପାଦ? ପ୍ରଥମ ପତ୍ନୀ ଯେଉଁ ବିବାହ କଲେ ସେ ସମୟରେ ସୁନୀତିଙ୍କର କୌଣସି ବନ୍ଧ୍ୟା ଦୋଷ ନଥିଲା। ସୁନୀତି ସର୍ବ ଲକ୍ଷଣ ସର୍ବସମ୍ପନ୍ନା ଥିଲେ, ସର୍ବଗୁଣ ସମ୍ପନ୍ନା ଥିଲେ। ହେଲେ ସୁନୀତି ଯେଉଁ ଆଜି ପୁତ୍ରୀ ବା ପୁତ୍ର ଜନ୍ମ ନ କରି ପାରିବାରୁ ସେଇ ପାଇଁ ସମସ୍ତ ମାନେ ଅମାତ୍ୟ ମନ୍ତ୍ରୀବର୍ଗ ବ୍ରାହ୍ମଣମାନଙ୍କର ଆଦେଶରେ ସୁରୁଚି ନାମ୍ନୀ କନ୍ୟାଙ୍କୁ ସେ ଉତ୍ତାନପାଦ ବିବାହ କଲେ, କେବଳ ଗୋଟେ ପ୍ରଜା ଉତ୍ପନ୍ନ କରିବା ପାଇଁ, ପୁତ୍ର ସନ୍ତାନ ପାଇଁ ସେ ବିବାହ କରେଇଲେ। କିନ୍ତୁ ଦେଖନ୍ତୁ ଯୋଗ, ମଙ୍ଗଳ ଯୋଗ ଯେ ପର୍ଯ୍ୟନ୍ତ ନ ଆସେ ସୁନୀତିଙ୍କର ଗର୍ଭରେ ସନ୍ତାନ ହେବ ନାହିଁ। ମଙ୍ଗଳ ଯୋଗ ନ ଆସିଲେ ସୁରୁଚିଙ୍କର ମଧ୍ୟ ଗର୍ଭ ରହିବ ନାହିଁ। ସେଥିପାଇଁ ସୁନୀତି ଏବଂ ସୁରୁଚି ଯେଉଁ ହିସାବରେ ସନ୍ତାନ ମାନେ ଜନ୍ମ ଦେଲେ ତାର ବିଚାର ଆମେ ସମୟ ଦେଖିକିରି ଆସନ୍ତାକାଲି କରିବା।
ବାଇ ବରରେ ବାଇ ବର ବାଇ ବର ବାଟ ବସା ଘର ଖଣ୍ଡି ଥୟ କର ଆରେ ବାଇ ବର, ଆରେ ବାଇ ବର। ବାଟ ବସା ଘର ଖଣ୍ଡି, ବସା ଘର ଖଣ୍ଡି ସଜ କର ଆରେ
ବାଇ ମନ।
ବାଟ ବସା ଘର ଖଣ୍ଡି, ବସା ଘର ଖଣ୍ଡି ସଜ କର ଆରେ
ବାଇ ମନ।
ପବନରେ ହୁଏ ପବନରେ ହୁଏ ଢଳ ନଳିନୀ ପତ୍ରରେ ଯେହ୍ନେ ନୀର, ପବନରେ ହୁଏ ଢଳ ଢଳ ନଳିନୀ ପତ୍ରରେ ଯେହ୍ନେ ନୀର, ପବନରେ ହୁଏ ଢଳ ଢଳ। କାହିଁରେ ମାତିଛୁ କି ବୁଦ୍ଧି କରିଛୁ, କାହିଁରେ ମାତିଛୁ କି ବୁଦ୍ଧି କରିଛୁ, ଜଳେ ବିମ୍ବ ପରି ଏ ଶରୀର ଆରେ ବାଇ ବର। ବାଟ ବସା ଘର ଖଣ୍ଡି, ବସା ଘର ଖଣ୍ଡି ସଜ କର ଆରେ।
वत्सल भगवान की जय। श्री अपना अपना गुरु महाराज की जय। श्रीमद् भागवत महापुराण की जय। श्री आज की दिव्य कथा सत्संग की जय। श्रीमद् भागवत महापुराण की श्री व्यास नारायण भगवान की जय।
जय।
श्री शुक नारायण भगवान की जय। श्री सूत महामुनि की जय। श्री शौनकादि ऋषियों की जय।
जय।
श्री नैमिषारण्य की जय।
जय।
बोल प्रेमानंद एक बार हरि स्वस्यस्तु विश्वस्य कलह प्रसीदतां ध्यायन्तु भूतानि शिवं मिथो धियः मनश्च भद्रं भजतादधोक्षजे आवेश्यतां नो मतिरूप्य हैतुकीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओम श्री कृष्णार्पणमस्तु। बोल प्रेमानंद एक बार हरि बोल।